ଓମ୍ ଶ୍ରୀମାତାରବିନ୍ଦ ଶରଣଂ ମମ। ଅନଲାଇନ ପାଠଚକ୍ରରେ ଅଂଶଗ୍ରହଣ କରୁଥିବା ଓଡ଼ିଶାର ବିଭିନ୍ନ ପାଠଚକ୍ରର ଭାଇ ଭଉଣୀଙ୍କୁ ଶୁଭ ସନ୍ଧ୍ୟା ଏବଂ ନମସ୍କାର। ଅପା ଅବଶ୍ୟ ଆରମ୍ଭରୁ ମାଙ୍କର ପ୍ରାର୍ଥନାଟିଏ ଗାଇବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ମା ଜୀବନ ବଂଶୀ ମୋ ବିଧୁନିତ କର ଅଧର ପରଶ ଦେଇ, ଅଧର ପରଶ ଦେଇ। ଜୀବନ ବଂଶୀ ମୋ ବିଧୁନିତ କର ଅଧର ପରଶ ଦେଇ, ଅଧର ପରଶ ଦେଇ। ଯେଉଁ ସୁରେ ପ୍ରିୟ ବଜାଇବ ମୋତେ, ଯେଉଁ ସୁରେ ପ୍ରିୟ ବଜାଇବ ମୋତେ, ସେ ସୁରେ ବାଜିବି ମୁହିଁ, ସେ ସୁରେ ବାଜିବି ମୁହିଁ। ଜୀବନ ବଂଶୀ ମୋ ବିଧୁନିତ କର ଅଧର ପରଶ ଦେଇ, ଅଧର ପରଶ ଦେଇ। ବେଣୁ ବନେ କେତେ ବୃଥା ମର ମର ତୁଳିଛି ସମୀରେ ସିନା ବାର ବାର। ବେଣୁ ବନେ କେତେ ବୃଥା ମର ମର ତୁଳିଛି ସମୀରେ ସିନା ବାର ବାର। ତୁମ ତାନ ବିନା ଅସାର ସେ ସବୁ, ତୁମ ତାନ ବିନା ଅସାର ସେ ସବୁ, ବୁଝିବାକୁ ବାକି ନାହିଁ, ବୁଝିବାକୁ ବାକି ନାହିଁ। ଜୀବନ ବଂଶୀ ମୋ ବିଧୁନିତ କର ଅଧର ପରଶ ଦେଇ, ଅଧର ପରଶ ଦେଇ। ଶୂନ୍ୟ ନୀରବ ପ୍ରତିରନ୍ଧ୍ରେ ମୋର ଭରି ଦିଅ ସଖା ସ୍ୱନ ସୁମଧୁର। ଶୂନ୍ୟ ନୀରବ ପ୍ରତିରନ୍ଧ୍ରେ ମୋର ଭରି ଦିଅ ସଖା ସ୍ୱନ ସୁମଧୁର। ରହିବି ସଂସାରେ ମୁଁ ଏକା ତୁମରି, ରହିଛି ସଂସାରେ ମୁଁ ଏକା ତୁମରି ଇଚ୍ଛା ପୂରଣ ପାଇଁ, ଇଚ୍ଛା ପୂରଣ ପାଇଁ। ଜୀବନ ବଂଶୀ ମୋ ବିଧୁନିତ କର ଅଧର ପରଶ ଦେଇ, ଅଧର ପରଶ ଦେଇ। ଅନୁକ୍ଷଣ ଏଇ ଅନୁଭବ ମୋର ଶାଶ୍ୱତ କାଳ ମୁଁ କେବଳ ତୁମର। ଅନୁକ୍ଷଣ ଏଇ ଅନୁଭବ ମୋର ଶାଶ୍ୱତ କାଳ ମୁଁ କେବଳ ତୁମର। ଶ୍ରୀଚରଣ ତଳେ ସମର୍ପି ଦେଇଛି, ଶ୍ରୀଚରଣ ତଳେ ସମର୍ପି ଦେଇଛି।
ପ୍ରଭୁ ଆପଣାକୁ ନେଇ, ପ୍ରଭୁ ଆପଣାକୁ ନେଇ। ଜୀବନ ବଂଶୀ ମୋ ବିଧୁନିତ କର ଅଧର ପରଶ ଦେଇ, ଅଧର ପରଶ ଦେଇ। ଯେଉଁ ସୁରେ ପ୍ରିୟ ବଜାଇବ ମୋତେ, ଯେଉଁ ସୁରେ ପ୍ରିୟ ବଜାଇବ ମୋତେ, ସେ ସୁରେ ବାଜିବି ମୁହିଁ, ସେ ସୁରେ ବାଜିବି ମୁହିଁ। ଜୀବନ ବଂଶୀ ମୋ ବିଧୁନିତ କର ଅଧର ପରଶ ଦେଇ, ଅଧର ପରଶ ଦେଇ।
ଭାଇ ଭଉଣୀମାନେ, ଆଜି ଯୋଉ ପ୍ରସଙ୍ଗଟି ଆଲୋଚନା ପାଇଁ ସ୍ଥିରୀକୃତ ହେଇଛି ଯେ ସମର୍ପଣ ହିଁ ପୂର୍ଣ୍ଣ ଯୋଗର ପଥ, ଦୁଇଟି କଥା ଆସୁଛି, ଗୋଟିଏ ପୂର୍ଣ୍ଣ ଯୋଗ ଏବଂ ଅନ୍ୟଟି ହେଉଛି ତାର ପଥ ସ୍ୱରୂପ ସମର୍ପଣ। ଆମେ ଜାଣୁ ଶ୍ରୀ ଅରବିନ୍ଦ ଆପଣାର ଯୋଗକୁ ପୂର୍ଣ୍ଣ ଯୋଗ ବୋଲି ଅଭିହିତ କରିଛନ୍ତି ଏବଂ ଆମେ ଯେଉଁ ଯୋଗଧାରାର ଅନୁସରଣ କରୁଛୁ ସେଇଟି ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ ବା ପୂର୍ଣ୍ଣ ଯୋଗ, ଇଣ୍ଟିଗ୍ରାଲ ଯୋଗ। ତାକୁ ବି ଅନ୍ୟ ଭାବରେ ପ୍ରକାଶ କରାଯାଏ, ଯେମିତି ଶ୍ରୀ ଅରବିନ୍ଦ ଯୋଗ ସମନ୍ୱୟ ଗ୍ରନ୍ଥରେ ତାକୁ ଉଲ୍ଲେଖ କରିଛନ୍ତି ଯେ ଏଇଟା ହଉଛି ସେଲ୍ଫ ପରଫେକ୍ସନର ଯୋଗ, ଆତ୍ମ ପରିପୂର୍ଣ୍ଣତାର ଯୋଗ। ଆଉ ବି ତାକୁ ରୂପାନ୍ତର ଯୋଗ ବୋଲି ମଧ୍ୟ କୁହାଯାଏ ଇତ୍ୟାଦି ବିଭିନ୍ନ ନାମରେ ନାମିତ ଶ୍ରୀ ଅରବିନ୍ଦଙ୍କର ଏ ବିଶେଷ ଯୋଗର ଧାରା, ଯାହାକୁ ପୂର୍ଣ୍ଣ ଯୋଗ ବୋଲି ସେ ସ୍ୱୟଂ ଅଭିହିତ କରିଛନ୍ତି। ତେବେ ଅନ୍ୟାନ୍ୟ ପାରମ୍ପରିକ ବା ପ୍ରାଚୀନ ଯୋଗ ମାର୍ଗ ଗୁଡ଼ିକ କଣ ତାହେଲେ ଅପୂର୍ଣ୍ଣ ଯୋଗ? ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଯଦି ପୂର୍ଣ୍ଣ ଯୋଗ ଆମେ କହିବା, ସେଗୁଡ଼ିକ କଣ ଅପୂର୍ଣ୍ଣ? ହଁ, ସେଗୁଡ଼ିକ ପ୍ରତ୍ୟେକ ଏକ ଏକ ସାଧନା ମାର୍ଗ ସତ, ମାତ୍ର କେଉଁ ଗୋଟିକ ବି ପୂର୍ଣ୍ଣାଙ୍ଗ ନୁହେଁ। କେଉଁ ସାଧନା ମାର୍ଗରେ ହୁଏତ ଜ୍ଞାନ ଉପରେ ପ୍ରାଧାନ୍ୟ ଦିଆଯାଇଛି ତ କେଉଁ ମାର୍ଗରେ କର୍ମ ଉପରେ ମହତ୍ଵାରୋପ କରାଯାଇଛି। ପୁଣି ଆଉ କେଉଁ ଯୋଗ ପଦ୍ଧତିରେ ଭକ୍ତି ବା ପ୍ରେମକୁ ହିଁ ଶ୍ରେଷ୍ଠ ମାର୍ଗ ବୋଲି ବିଚାର କରାଯାଇଛି। ହଠ ଯୋଗରେ ଶରୀରର ସାଧନା ଉପରେ ଗୁରୁତ୍ୱ ତ ଜ୍ଞାନ ଯୋଗରେ ଅନ୍ତଃକରଣ ବା ମନ ଉପରେ ଗୁରୁତ୍ୱ, ତନ୍ତ୍ରରେ ପୁଣି ଶକ୍ତିର ଅନୁଶୀଳନ। ଏପରି ଯୋଗର ବିବିଧ ଶାଖା, ବିବିଧ ସାଧନା ପଦ୍ଧତି ସବୁ ରହିଛି। ଅଥଚ ପ୍ରତ୍ୟେକ ଯୋଗ ମଣିଷର ଗୋଟିଏ ଗୋଟିଏ ବୃତ୍ତି ବା ଗୋଟିଏ ଗୋଟିଏ ସାମର୍ଥ୍ୟ ଉପରେ ଆଧାରିତ। ଜ୍ଞାନ ହେଇପାରେ, ଭକ୍ତି ହେଇପାରେ ଅଥବା କର୍ମ ହେଇପାରେ, ମୁଖ୍ୟତଃ ଏଇ ତିନୋଟି ବୃତ୍ତି ଉପରେ। ମାତ୍ର ଶ୍ରୀ ଅରବିନ୍ଦଙ୍କର ଯୋଉ ପୂର୍ଣ୍ଣ ଯୋଗ, ସେଥିରେ ମାନବ ସତ୍ତାର ସକଳ ବୃତ୍ତି, ତାର ସକଳ ସାମର୍ଥ୍ୟ, ତା ଚେତନାର ପ୍ରତିଟି ବିଭାବକୁ ଏଠି ଗ୍ରହଣ କରାଯାଏ ଏବଂ ପ୍ରତିଟି ବିଭାବ ସହିତ, ପ୍ରତିଟି ସତ୍ତା ସହିତ ଭଗବତ ଶକ୍ତିକୁ ସଂଯୁକ୍ତ କରାଯାଏ। ପ୍ରାଚୀନ ଯୋଗର ଲକ୍ଷ୍ୟ ହେଉଛି ମୁକ୍ତି। କେବଳ ମଣିଷ ମଧ୍ୟସ୍ଥ ଅନ୍ତରାତ୍ମାକୁ ତାକୁ ଜାଗ୍ରତ କରାଇ ପରମାତ୍ମା ସହିତ ତାର ସମ୍ମିଳନ ଘଟେଇବା ଏବଂ ତଦ୍ୱାରା ଏଇ ଜାଗତିକ ଜୀବନରୁ, ପୁନର୍ଜନ୍ମରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିବା, ସେଇଟା ହେଉଛି ଥିଲା ଲକ୍ଷ୍ୟ। କିନ୍ତୁ ଆମେ ଜାଣୁ ଯେ ଶ୍ରୀ ଅରବିନ୍ଦଙ୍କର ଯୋଗର ଲକ୍ଷ୍ୟ ତାହା ନୁହେଁ। କିନ୍ତୁ ଆମେ ଏକଥା ବି ସ୍ୱୀକାର କରିବା ତଥା ଶ୍ରୀ ଅରବିନ୍ଦ ମଧ୍ୟ ନିଜେ ସ୍ୱୟଂ ତାଙ୍କର ଏକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଯୋଗ ପୁରାପୁରି ଆମେ ବ୍ରାଣ୍ଡ ନ୍ୟୁ ବୋଲି, ପୁରାପୁରି ନ୍ୟୁ ବୋଲି କହିବାନି ସକଳ ଅଂଶରେ। ତାଙ୍କର ଯୋଗ ପୂର୍ଣ୍ଣ ଯୋଗ ଏଇ ଦୃଷ୍ଟିରୁ ସକଳ ଯୋଗ ମାର୍ଗ ଏଠି ପୂର୍ଣ୍ଣତା ଲାଭ କରେ। ଯେମିତି ସମୁଦ୍ରରେ ବିବିଧ ନଦୀର ଧାରା ଆସିକି ସେଠି ପଡନ୍ତି ଏବଂ ପୂର୍ଣ୍ଣତା ପ୍ରାପ୍ତ ହୁଅନ୍ତି, ସେମିତି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗରେ ସମସ୍ତ ଯୋଗର ପରିପୂର୍ଣ୍ଣତା। ଶ୍ରୀ ଅରବିନ୍ଦଙ୍କ ସେ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ "I have never said that my yoga was something brand new in all its elements. I have called it the integral yoga, and that means it takes up the essence and many processes of the old yogas. Its newness is in its aim, standpoint, and the totality of its method." Sri Aurobindo କହୁଛନ୍ତି, ମୁଁ କେବେ ବି ମୋର ଯୋଗକୁ ସକଳ ଅଂଶରେ ପୁରାପୁରି ବ୍ରାଣ୍ଡ ନ୍ୟୁ, ପୁରାପୁରି ନୂଆ ବୋଲି କେବେ ବି କହିନାହିଁ। ମୁଁ ମୋର ଯୋଗକୁ ପୂର୍ଣ୍ଣ ଯୋଗ ବୋଲି କହିଛି। ତାର ଅର୍ଥ ହେଉଛି ଏଇ ଯୋଗ ସକଳ ପ୍ରାଚୀନ ଯୋଗ ଧାରା ଯାହା ସବୁ ରହିଛି, ତାର ଏସେନ୍ସ, ତାର ନିର୍ଯାସ, ତାର ସାର କଥାକୁ ଏଥିରେ ଗ୍ରହଣ କରାଯାଇଛି ଏବଂ ସେଠାରେ ଯୋଉ ବିବିଧ ପଦ୍ଧତି ସବୁ, ପ୍ରୋସେସ, ପ୍ରକ୍ରିୟା ସବୁ ରହିଛି, ଯୋଗର ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ମଧ୍ୟ ଏ ଯୋଗରେ ଗ୍ରହଣ କରାଯାଇଛି। ତେବେ ଏହାର ନୂତନତ୍ୱ ହେଉଛି ଏହାର ଲକ୍ଷ୍ୟ, ତାର ଷ୍ଟାଣ୍ଡ ପଏଣ୍ଟ ଏବଂ ଟୋଟାଲିଟି ଅଫ it's method. ଯୋଉ ପଦ୍ଧତିରେ ପୂର୍ଣ୍ଣ ଯୋଗର ସାଧନା ହୁଏ, ତାହା ଏକ ସାମଗ୍ରିକ ପଦ୍ଧତି। ତେଣୁ ସେ ଦୃଷ୍ଟିରୁ ଶ୍ରୀ ଅରବିନ୍ଦଙ୍କର ଯୋଗ ହେଉଛି ଏକ ସମ୍ପୂର୍ଣ୍ଣ ନୂତନ ଯୋଗ। ପ୍ରାଚୀନ ଯୋଗର ବିଶେଷ ଭାବରେ ଆମେ ଦେଖିବା, ପ୍ରାଚୀନ ଯୋଗର ଲକ୍ଷ୍ୟ ଠାରୁ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗର ଲକ୍ଷ୍ୟ ପୁରାପୁରି ଆକାଶ ପାତାଳ ପ୍ରଭେଦ। ଉଦାହରଣ ସ୍ୱରୂପ, ପ୍ରାଚୀନ ଯୋଗରେ ସେଠି ଯେ departure out of the world, ଏ ପୃଥିବୀରୁ ପ୍ରସ୍ଥାନ। କାରଣ ଏ ପୃଥିବୀରେ ଜନ୍ମଗ୍ରହଣ କରିବା ଅର୍ଥ ହେଉଛି ଦୁଃଖ ସନ୍ତପ୍ତ ଏ ଅଜ୍ଞାନତାକୁ ବରଣ କରିବା। ଏଠି ଦୁଃଖ, ଯନ୍ତ୍ରଣା, ମୃତ୍ୟୁ ଇତ୍ୟାଦି ଯାବତୀୟ ଅପୂର୍ଣ୍ଣତା ଏଠି। ଅତଏବ ଯେତେ ଥର ମଣିଷ ଜନ୍ମଗ୍ରହଣ କରୁଥିବ, ପାର୍ଥିବ ଜୀବନ ଧାରଣ କରୁଥିବ, ସିଏ ଏଇ ଦୁଃଖ, କଷ୍ଟ, ମୃତ୍ୟୁର ବଳୟ ଭିତରକୁ ବାରମ୍ବାର ଆସିବ। ଏଇ ଦୁଃଖରୁ, ମୃତ୍ୟୁରୁ, ଅଜ୍ଞାନତାରୁ ପୂର୍ଣ୍ଣ ନିଷ୍କୃତି ପାଇବା ହେଉଛି ପ୍ରାଚୀନ ଯୋଗର ଲକ୍ଷ୍ୟ। ଅତଏବ ଗୋଟିଏ ଦୃଷ୍ଟିରୁ ଏ ପୃଥିବୀରୁ ପୁରାପୁରି ସେମାନେ ପ୍ରସ୍ଥାନ କରିବାକୁ ଚାହାନ୍ତି, ଡିପାର୍ଚର। ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ ବି ମଧ୍ୟ କହିଛନ୍ତି, ଯୋଉ ଜୀବନର ପ୍ରାଚୀନ ଯୋଗର ଯୋଉ ସବୁ ଲକ୍ଷ୍ୟ, ସେଠି ଏଠି ପାର୍ଥିବ ଜୀବନ ନୁହେଁ, ଇହ ଜୀବନ ନୁହେଁ, ଏକ ସ୍ୱର୍ଗ, ସ୍ୱର୍ଗରେ ଯାଇକି ସେଠି ମୁକ୍ତି, ସେଠି ଏକ ଦିବ୍ୟ ଜୀବନ। ଏ ପୃଥିବୀ ପୃଷ୍ଠରେ ଦିବ୍ୟ ଜୀବନ କଥା କୁହାଯାଏ। ଯଦି ଜୀବନ ଦିବ୍ୟ ହବ, ସେଠି ଆଉ ଏକ ଲୋକରେ, କଳ୍ପିତ ସ୍ୱର୍ଗ ଲୋକରେ ସେଠି ବା ତାକୁ ସ୍ୱର୍ଗ ପ୍ରାପ୍ତି କୁହାଯାଏ, ନିର୍ବାଣର ଉପଲବ୍ଧି ବୋଲି କୁହାଯାଏ ଇତ୍ୟାଦି ନାନା ଭାବରେ ନାନା ଭାଷାରେ ସବୁ ଉଲ୍ଲେଖ କରାଯାଇଛି। ଏଇଭଳି ଭାବରେ ସବୁ ଉଲ୍ଲେଖ କରାଯାଇଛି ଯୋଗ ମାର୍ଗ ମାନଙ୍କରେ। ଆଉ ଜୀବନ ଏଠି ବଦଳିବ ନାହିଁ, ଏ ପ୍ରକାର ଗୋଟେ ଧାରଣା। ମଣିଷର ପ୍ରକୃତି, ମଣିଷର ଜୀବନ, ମଣିଷର ଏଇ ଯୋଉ ଅସ୍ତିତ୍ୱ ସଂସାର, ଇଏ ବଦଳିବ ନାହିଁ। ତେଣୁ ଯଥାସମ୍ଭବ ଏଠୁ ପଳାୟନ କରିବା, ଏକୁ ଛାଡି ଦେଇ ଏ ସ୍ୱର୍ଗ, ବୈକୁଣ୍ଠ ଇତ୍ୟାଦି ଇତ୍ୟାଦି ଯୋଉ ଭଗବତ ଲୋକର ବର୍ଣ୍ଣନା ସବୁ ଦିଆଯାଇଛି ଆମର ଶାସ୍ତ୍ର ମାନଙ୍କରେ, ସେଇଠି ବିଲୀନ ହେଇଯିବା, ସ୍ଥାୟୀ ଭାବରେ ସେଇଠି ରହିବା, ଆଉ ଏଠିକୁ ନ ଫେରିବା, ଆଜି ତ ରଥଯାତ୍ରା କୁହାଯାଏ, ରଥରେ ବାମନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ। ତେଣୁ ପୁନର୍ଜନ୍ମ ଜନ୍ମଟା ଭାରି କଷ୍ଟ। ଅତଏବ ପ୍ରାଚୀନ ସାଧନାରେ ଆଉ କେମିତି ପୁନର୍ଜନ୍ମ ନ ହଉ, ସେଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ ହେଇକି ରହିଥିଲା ସାଧନା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ନା, ଭଗବାନଙ୍କର ଏଇ ଜୀବନ ଯୋଉ ଆମକୁ ସେ ଦେଇଛନ୍ତି, ପୃଥିବୀକୁ ପଠେଇଛନ୍ତି, ପୃଥିବୀ ସର୍ଜନା କରିଛନ୍ତି, ଜୀବନ ସର୍ଜନା କରିଛନ୍ତି, ଇଏ ଅକାରଣ ନୁହେଁ। ତା ପଶ୍ଚାତରେ ଗୋଟେ ଡିଭାଇନ ପ୍ଲାନ ରହିଛି, ଏକ ଦିବ୍ୟ ଯୋଜନା ରହିଛି। ଏଟା ରାଣ୍ଡମ ବ୍ରିକ୍ସ ଅଫ ଚାନ୍ସରେ ଗଢାଯାଇନି ବୋଲି ସାବିତ୍ରୀ ଗୋଟେ ଜାଗାରେ କହିଛି। This world was not built with random bricks of chance. ହଠାତ୍ ଏମିତି ଚାନ୍ସ ଦୈବାତ ଏଗୁଡା ସବୁ ଘଟି ନାହିଁ। ଗୋଟେ ଦିବ୍ୟ ଯୋଜନା ତା ପଶ୍ଚାତରେ ରହିଛି ଏବଂ ଏଠି ଭଗବାନ ପ୍ରକାଶିତ ହେବେ। ଚେତନାର କ୍ରମ ବିକାଶ ଏଠି ଚାଲିଛି। ପାଖୁଡା ପରେ ପାଖୁଡା ଚେତନା ଖୋଲି ଖୋଲି ଯାଉଛି ବା ଗୋଟିଏ ପରେ ଗୋଟିଏ କଣ ଉନ୍ନତର ଉନ୍ନତତର ଚେତନା ଏଠି ପ୍ରକାଶିତ ହଉଛି। ନିଶ୍ଚେତନାରୁ ଏଠି ଜଳ ସୃଷ୍ଟି ହେଇଛି, ଜଳରୁ ଜୀବନ ସଞ୍ଚାର ହେଇଛି, ଜୀବନରୁ ପୁଣି ପ୍ରାଣ, ଯୋଉ ଜୀବନ ତ ସ୍ୱୟଂ ପ୍ରାଣ, ପ୍ରାଣ ଲୀଳାଟା ହେଇଛି, ତାପରେ ସେଥିରୁ ମନର ଉନ୍ମେଷ ଘଟିଛି, ଇତ୍ୟାଦି ଇତ୍ୟାଦି ମଣିଷ ପର୍ଯ୍ୟନ୍ତ ଆସିଛି। ତେଣୁ ଚେତନାର ଗୋଟେ ଏଠି ବିକାଶ କ୍ରମ ଚାଲିଛି। ଅର୍ଥାତ୍ ଯେପର୍ଯ୍ୟନ୍ତ ସେ ଚେତନା ନିଜକୁ ପୂର୍ଣ୍ଣତଃ ପ୍ରକଟ ନ କରିଛି, ଅଭିବ୍ୟକ୍ତ ନ କରିଛି, ସେ ପର୍ଯ୍ୟନ୍ତ ଏଇ ବିବର୍ତ୍ତନର ଧାରାଟି ଅବ୍ୟାହତ ରହିଥିବ। ଏଇଟା ହଉଛି ଶ୍ରୀ ଅରବିନ୍ଦଙ୍କର ବ୍ୟାଖ୍ୟା ବା ଶ୍ରୀ ଅରବିନ୍ଦଙ୍କର ବିବର୍ତ୍ତନର ତତ୍ତ୍ୱ। ତେଣୁ ଭାଇ ଭଉଣୀ ମାନେ, ଯୋଉ ପୂର୍ଣ୍ଣ ଯୋଗ, ଯୋଉ ପୂର୍ଣ୍ଣତଃ ପ୍ରାଚୀନ ଯୋଗ ଠାରୁ ଭିନ୍ନ ତାର ଲକ୍ଷ୍ୟରେ, ପ୍ରାଚୀନ ଯୋଗରେ ଆସେଣ୍ଟ ବା ଉତ୍ତରଣ ଉପରେ ଗୁରୁତ୍ୱ ଦିଆଯାଏ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯୋଗରେ ଡିସେଣ୍ଟ, ଅବତରଣ। ଆସେଣ୍ଟ ଅବଶ୍ୟ ଫାର୍ଷ୍ଟ ଷ୍ଟେପ, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ଯୋଉ ସ୍ତରକୁ, ଯୋଉ ଚେତନାର ଉର୍ଦ୍ଧ୍ୱତର ସ୍ତରକୁ ଜଣେ କଣ ଉତ୍ତରରେ ଉତ୍ତୋଳିତ ହବ, ସିଏ କଣ କରିବ? ସେଇଠି ରହିଯିବନି। ସେଇ ଚେତନାକୁ ପୁଣି ଏଇ ନିମ୍ନତର ଜଗତକୁ ସିଏ ତାକୁ ଓହ୍ଲେଇ ଆଣିବ ଏବଂ ସେଇ ନିମ୍ନତର ଜଗତରେ ସେ ଉଚ୍ଚତର ଚେତନାଟି ଏଠି କ୍ରିୟା କରିବ, ତାକୁ ବଦଳେଇବ, ପ୍ରତିଷ୍ଠିତ ହବ। ତେଣୁ ଏଇଟା ହଉଛି ଶ୍ରୀ ଅରବିନ୍ଦଙ୍କର ଧାରା। ତେଣୁ ଏଠି ଡିସେଣ୍ଟ, ଗୋଟେ ଅବତରଣ, ଏକ ଉଚ୍ଚତର ଚେତନା, ତାକୁ ଶ୍ରୀ ଅରବିନ୍ଦ ସୁପ୍ରାମେଣ୍ଟାଲ କନସିୟସନେସ୍ ବୋଲି କହିଛନ୍ତି। ସିଏ ଅବତୀର୍ଣ୍ଣ ହବ ଏବଂ ମଣିଷର ଜୀବନକୁ ସିଏ ଦିବ୍ୟାୟିତ କରିବ। ତେଣୁ ଏଠି ପୃଥିବୀରୁ ପଳାୟନ ନୁହେଁ, ଜୀବନରୁ ପଳାୟନ ନୁହେଁ, ଜୀବନର ପୂର୍ଣ୍ଣତା ହଉଛି ଆମର ଲକ୍ଷ୍ୟ। ଆଉ ଗୋଟିଏ ମୁଖ୍ୟ କଥା କହିଛନ୍ତି ଶ୍ରୀ ଅରବିନ୍ଦ, ଇଣ୍ଡିଭିଜୁଆଲ ଆଚିଭମେଣ୍ଟ ଏଠି ନାହିଁ। ଖାଲି ବ୍ୟକ୍ତିଗତ, ଯୋଉଟା ପ୍ରାଚୀନ ଯୁଗରେ ସେମାନେ ବ୍ୟକ୍ତିଗତ ସିଦ୍ଧି, ଭଗବତ ଉପଲବ୍ଧି, କିନ୍ତୁ ଏଠି ଗୋଟେ କସ୍ମିକ ଡିଭାଇନ ରିଏଲାଇଜେସନ ଉପରେ ଗୁରୁତ୍ୱ ଦିଆଯାଏ, କଲେକ୍ଟିଭ ରିଏଲାଇଜେସନ ଉପରେ, ସମୂହ ଉପରେ। କେବଳ ଜଣ ଜଣଙ୍କର ମୁକ୍ତି ଯଥେଷ୍ଟ ନୁହେଁ ବା ଜଣ ଜଣଙ୍କର ଭଗବତ ଉପଲବ୍ଧି ଦ୍ୱାରା ସମାଜ ବଦଳିବନି। ଗୋଟେ ସାମୂହିକ ସ୍ତରରେ ସେ ପରିବର୍ତ୍ତନ ସଂଗଠିତ ହବ, ପୃଥ୍ୱୀ ଚେତନାର ରୂପାନ୍ତର ହବ। ତେଣୁ ସମଗ୍ର ପୃଥିବୀ ପାଇଁ ଏ ସାଧନା, ବ୍ୟକ୍ତିଗତ ଉପଲବ୍ଧି ପାଇଁ ନୁହେଁ। ଯଦିଓ ତା ଦ୍ୱାରା ବ୍ୟକ୍ତିଗତ ଉପଲବ୍ଧି ମଧ୍ୟ ହବ, ସାମଗ୍ରିକ ଉପଲବ୍ଧିରେ ବ୍ୟକ୍ତି ଥାଏ ସେଥିରେ। ତାପରେ ମେଥଡ ସମ୍ପର୍କରେ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ତାଙ୍କର ଯୋଉ ପୂର୍ଣ୍ଣ ଯୋଗ, ସେଥିରେ ମାନବ ପ୍ରକୃତିର ଯୋଉ ରୂପାନ୍ତର ସାଧିତ ହବ, ଆଉ ସିଏ ଯୋଉ ଯୋଗର ପଥଟି ତାଙ୍କର, ସିଏ ଏକ ଅଭିନବ ପଥ, ଯାହାକୁ ଶ୍ରୀ ଅରବିନ୍ଦ ନିଜେ ତାଙ୍କର ଅନୁଭୂତିରୁ, ସାଧନାରୁ ସେ ପ୍ରସ୍ତୁତ କରିଛନ୍ତି। ଏବଂ ତାଙ୍କର ସେଇ ଚିଠିରେ ଗୋଟେ ଉଲ୍ଲେଖ ରହିଛି, "Our yoga is not retreading of old works." ପ୍ରାଚୀନ ଯୋଉ ଯୋଗୀମାନେ ଯୋଉ ରାସ୍ତାରେ ଯାଇଛନ୍ତି, ପୁଣି ସେ ରିଟ୍ରେଡିଂ ନୁହେଁ, ଅର୍ଥାତ୍ ଆମେ ପୁଣି ସେଇ ରାସ୍ତାରେ ଯାଉଛୁ ତାହା ନୁହେଁ, ବଟ୍ ସ୍ପିରିଚୁଆଲ ଆଡଭେଞ୍ଚର। ତେଣୁ ଆମର ଯୋଗ ହଉଛି ଗୋଟେ ସ୍ପିରିଚୁଆଲ ଆଡଭେଞ୍ଚର, ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ଏକ ରାସ୍ତାରେ, ଅଜଣାର ଅନ୍ୱେଷଣରେ ଆମେ ଚାଲିଛୁ। ତେଣୁ ଇଏ ଏକ ଆଧ୍ୟାତ୍ମିକ ଅଭିଯାନ। ତେଣୁ ଏଠି ହଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଗ ସାଧନାରେ ବିଶେଷ ଭାବରେ ଆଜିର ଯୋଉ ପ୍ରସଙ୍ଗ, ସମର୍ପଣ ହିଁ ହଉଛି, ତାପରେ ବହୁତ ଶ୍ରୀ ଅରବିନ୍ଦ ଗୁରୁତ୍ୱ ଦେଇଛନ୍ତି। ଆମେ ଜାଣୁ ଯେ ତାଙ୍କର ଯୋଉ ତ୍ରିବିଧ ପଥ କଥା କହିଛନ୍ତି ବା ମା ବହିରେ ଯାହାର ଉଲ୍ଲେଖ ରହିଛି ଯେ ଆମ ତରଫରୁ ବା ସାଧକ ତରଫରୁ ବ୍ୟକ୍ତିଗତ ପ୍ରୟାସ ଲୋଡ଼ା ଏଇ ରାସ୍ତାରେ ଯିବା ପାଇଁ। ପୂର୍ଣ୍ଣ ଯୋଗ ପଥର ଯାତ୍ରୀ ଯିଏ, ସେ ଏଇ ତିନୋଟି ପ୍ରୟାସ ବ୍ୟକ୍ତିଗତ ଭାବରେ ସେ କରିବ। ଗୋଟିଏ ହେଉଛି ଆସ୍ପୃହା, ଅଭୀପ୍ସା ବା ଏକ ତୀବ୍ର ଭଗବାନଙ୍କୁ ଲାଭ କରିବା ପାଇଁ ଜୀବନର ସେ ମହତ୍ତମ ଲକ୍ଷ୍ୟକୁ ଉପଲବ୍ଧି ସ୍ତରକୁ ଆଣିବା ପାଇଁ, ରିଏଲାଇଜ କରିବା ପାଇଁ ଏକ ବଳବତୀ ଇଚ୍ଛା, ଏମିତି ସାଧାରଣ ଇଚ୍ଛା ନୁହେଁ, ଏକ ବ୍ୟାକୁଳ ବଳବତୀ ଇଚ୍ଛା, ତାହା ହିଁ ହେଉଛି ଅଭୀପ୍ସା। କେବଳ ଭଗବାନଙ୍କୁ ଏ ଜୀବନରେ ମୁଁ ଲାଭ କରିବି, ପ୍ରକାଶ କରିବି, ତାଙ୍କର ଉପଲବ୍ଧି କରିବି, ଇଏ ହେଉଛି ଆସ୍ପୃହା। ଏବଂ ସେଇ ଲକ୍ଷ୍ୟ ଦିଗରେ ଯାହା ଯାହା ଆମର ପ୍ରତିବନ୍ଧକ, ଆମ ସତ୍ତାର ପ୍ରତିଟି ସ୍ତରରେ ଯୋଉ ସବୁ ବାଧା ସବୁ ରହିଛି ବା ବିପରୀତ ଧର୍ମୀ ଗୁଣଧର୍ମ ସବୁ ବା ଆମ ଭିତରେ ଗୁଣ ସବୁ ରହିଛି, ଯିଏକି ସାଧନା ପଥରେ ବାଟ କାଳିକେ ଠିଆ ହୁଅନ୍ତି, ସେଇଗୁଡ଼ିକୁ ଗୋଟି ଗୋଟି କରି ଖୋଜି ବାହାର କରିବାକୁ ପଡିବ ଏବଂ ସେସବୁକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। ଆମର ମନ ସ୍ତରରେ, ପ୍ରାଣ ସ୍ତରରେ, ଶରୀର ସ୍ତରରେ କେତେ କେତେ କଥା ରହିଛନ୍ତି ଯୋଉଟା ସାଧନାର ଅନୁକୂଳ ନୁହେଁ, ବା ଅନ୍ୟ କଥାରେ କହିଲେ ଯେ ସାଧନାର ପରିପନ୍ଥୀ ସେଗୁଡ଼ିକ ଆମ ଜୀବନର ଉର୍ଦ୍ଧାୟନରେ ସେସବୁ ଗୋଟିଏ ଗୋଟିଏ ପୁଲ ବା ସେସବୁ ଟାଣନ୍ତି ଆମକୁ ପଛକୁ। ଗୋଟେ ଯେମିତି ଗ୍ରାଭିଟେସନ ଫୋର୍ସ ଥାଏ ପୃଥିବୀର ଜଡ଼ର, ସେଇଭଳି ଭାବରେ ସେଗୁଡ଼ିକ ଆମକୁ ଉର୍ଦ୍ଧାୟିତ ବା ଆମର ଉର୍ଦ୍ଧ୍ୱ ଗତିରେ ବାଧା ସୃଷ୍ଟି କରନ୍ତି। ଅତଏବ ଦ୍ୱିତୀୟ କଥାଟି ହେଉଛି ପ୍ରତ୍ୟାଖ୍ୟାନ। ଆଉ ତୃତୀୟଟି ହେଉଛି ଯୋଉ ସମର୍ପଣ। ସେ ସମର୍ପଣ ଶ୍ରୀଅରବିନ୍ଦ ବହୁତ ମହତ୍ଵ ଦେଇଛନ୍ତି। ସମର୍ପଣରୁ ତାଙ୍କର ଯୋଗର ଆରମ୍ଭ, ସମର୍ପଣ ହିଁ ତାଙ୍କ ଯୋଗର ଶେଷ। ଆଉ ଏ ପୂର୍ଣ୍ଣ ଯୋଗର ଯାତ୍ରା ଦୁଷ୍କର, ଦୁର୍ଗମ। ଆମେ ସମସ୍ତେ ତେଣୁ ଦୁର୍ଗମ ପଥର ଯାତ୍ରୀ, କିନ୍ତୁ ମା ଆମ ସହିତ ରହିଛନ୍ତି, ପରମ ପ୍ରଭୁ ରହିଛନ୍ତି ଆମ ସହିତ। ଆଉ ଏ ରାସ୍ତା ଯେତେ ଦୁଷ୍କର ହେଉ, ଦୁର୍ଗମ ହଉ, ଆଉ ଯେତେ ପ୍ରଲମ୍ବିତ ବି ହେଇଥାଉ, ଯେତେ ବିପଦ ବିଘ୍ନ ସଂକୁଳ ବି ହେଇଥାଉ, ଏହାକୁ ଅତିକ୍ରମ କରିକି ଗୋଟେ ପରମ ଗନ୍ତବ୍ୟରେ ପହଞ୍ଚିବାର ଉପାୟ ବି ସେ ଆମକୁ ବତେଇଛନ୍ତି। ସେ କହୁଛନ୍ତି ସେ ଉପାୟଟା ହଉଛି ସମର୍ପଣ। The path is long, but self surrender makes it short. The way is difficult, but perfect trust makes it easy. ମାଙ୍କର ଏକ ବାଣୀ ଯେ ପଥ ହଉଛି ବହୁତ ଦୀର୍ଘ, କିନ୍ତୁ ଆତ୍ମସମର୍ପଣ ହିଁ ସେ ପଥକୁ ହ୍ରସ୍ୱ କରିଦିଏ। କେତେ ଏଇ ଜନ୍ମରେ ଯେ ଘଟିବ ସେ କଥା ଆମେ ବି କହିପାରିବା। କେତେ ଜନ୍ମ ଜନ୍ମାନ୍ତର ହୁଏତ ଏ ସାଧନାର ମାର୍ଗରେ ଜଣେ ଯାତ୍ରା କରିବ ତା ଲକ୍ଷ୍ୟରେ ପହଞ୍ଚିବା ପାଇଁ। The path is long, କିନ୍ତୁ ଯଦି ଜଣେ ଆତ୍ମସମର୍ପଣ କରେ, ନିଜକୁ ପୂର୍ଣ୍ଣତଃ ମାଙ୍କ ପାଖରେ ବା ଆମର ଯେ ଆରାଧ୍ୟ ପରମ ପ୍ରଭୁଙ୍କ ପାଖରେ ଯଦି ଜଣେ ନିଜକୁ ପୂର୍ଣ୍ଣତଃ ଦେଇଦିଏ, ନିବେଦନ କରେ, ତେବେ ସେ ପଥ ହ୍ରସ୍ୱ ହେଇଯାଏ, କମିଯାଏ। ଆଉ ବହୁତ କଷ୍ଟ ଏ ବାଟ, କିନ୍ତୁ ସେ ତାଙ୍କରି ଉପରେ ଭରସା, ଗୋଟେ ପରଫେକ୍ଟ ଟ୍ରଷ୍ଟ ଏ ବାଟକୁ ସହଜ କରେ। ତେଣୁ ଏକ ପୂର୍ଣ୍ଣ ନିର୍ଭରତା ଏବଂ ପୂର୍ଣ୍ଣ ଆତ୍ମସମର୍ପଣ, ତାହା ହେଉଛି ଆମର ସାଧନାରେ ସହାୟକ। ତେଣୁ ଭାଇ ଭଉଣୀମାନେ, ସେ ବିଷୟରେ ଆଉ କିଛି ଆମେ ଆଲୋଚନା କରିବା। ଅବଶ୍ୟ ବିଷୟ ବ୍ୟାପକ, ସମୟ ସୀମିତ, ତେଣୁ ସଂକ୍ଷେପ ହବ ଆମର ନିଶ୍ଚିତ ଭାବରେ ଆଲୋଚନା। ସାଧନାର ଦିଟା ପ୍ରମୁଖ ଦିଗ ରହିଛି, ଗୋଟେ ତପସ୍ୟାର ମାର୍ଗ ରହିଛି ଆଉ ଗୋଟେ ସମର୍ପଣର ମାର୍ଗ ରହିଛି। ଏବଂ ବିଶେଷ ଭାବରେ ମା ଏଇ ପ୍ରସଙ୍ଗଟିକୁ ଉତ୍ଥାପିତ କରିଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଦୃଷ୍ଟାନ୍ତଟି ଦେଇକି। ସେ ବି ଏଇ କଥାଟି ଯୋଉ କହିଛନ୍ତି ଏବଂ ମାଙ୍କ ଭାଷାରେ ଯୋଉ ଦୁଇଟି ବାଟ ରହିଛି ଯୋଗର, ଗୋଟେ ତପସ୍ୟାର ମାର୍ଗ, ଡିସିପ୍ଲିନ, ପାଥ ଅଫ ଡିସିପ୍ଲିନ, ଆଉ ଅନ୍ୟଟି ହଉଛି ସରେଣ୍ଡର। ପାଥ ଅଫ ତପସ୍ୟା କଣ? ତପସ୍ୟାର ମାର୍ଗ ହଉଛି ବହୁତ କଷ୍ଟ, ଆର୍ଡୁଅସ୍, ଏଇଟା ବହୁତ କ୍ଲେଶପୂର୍ଣ୍ଣ, କଷ୍ଟକର ତପସ୍ୟା। ଆମେ ଜାଣୁ କେତେ ସବୁ ଋଷିମାନେ, ଯେ ତପସ୍ୱୀ ମାନେ କେତେ କଷ୍ଟ ବରଣ କରନ୍ତି, ବର୍ଷ ବର୍ଷ ବିତିଯାଏ, କେତେ କେତେ ଉଇ ହୁଙ୍କା ପାଲଟି ଯାଆନ୍ତି। ଆମେ ସବୁ କାହାଣୀରେ ସବୁ ଯାହା ସବୁ ଜାଣିଛୁ। କିନ୍ତୁ ଆଉ ଗୋଟେ ବାଟ ବି ରହିଛି, ସେଇ ବାଟଟା ହଉଛି ଗୋଟେ ସରେଣ୍ଡର। ଆଉ ବିଶେଷ ଭାବରେ ତପସ୍ୟା ମାର୍ଗରେ ଜଣେ ନିଜର ଉଦ୍ୟମ ଉପରେ, ଚେଷ୍ଟା ଉପରେ, ସାମର୍ଥ୍ୟ ଉପରେ ବହୁ ପରିମାଣରେ ସେ ନିର୍ଭର କରେ, ତାର ନିଜର ଷ୍ଟ୍ରେନ୍ଥ ଉପରେ। ଆଉ ସମର୍ପଣରେ କିନ୍ତୁ ଭଗବାନଙ୍କ ଉପରେ ଜଣେ ପୂର୍ଣ୍ଣତଃ ବିଶ୍ୱାସ ରଖିଥାଏ, ତାଙ୍କ ହାତରେ ନିଜକୁ ସମର୍ପି ଦେଇଥାଏ। ତେଣୁ ତାଙ୍କର ସାମର୍ଥ୍ୟ ହିଁ ଏଇ ବ୍ୟକ୍ତିର ସାମର୍ଥ୍ୟରେ ପରିଣତ ହୁଏ। ଆଉ ତପସ୍ୟା ମାର୍ଗରେ ବିପଦ ଥାଏ, ପଡିଯିବାର ଭୟ ଥାଏ, କିନ୍ତୁ ସମର୍ପଣରେ ହଁ ସେଠି ଯେ ବିପଦ ନଥାଏ ତାହା ନୁହେଁ, କିନ୍ତୁ ସେ ବିପଦରୁ ରକ୍ଷା କରିବା ପାଇଁ ସତତ ମାଙ୍କର ସୁରକ୍ଷା ରହିଥାଏ। ଏବଂ ସେ ଉଦାହରଣଟି ଦେଇଛନ୍ତି ଯେ ଗୋଟେ ମାଙ୍କଡ ମାର୍ଜାର ଶିଶୁରୁ ଏବଂ ଆଉ ଗୋଟେ ହଉଛି ମର୍କଟ ଶିଶୁ, ତାର ଦୃଷ୍ଟାନ୍ତ ଦେଇଛନ୍ତି, ଯୋଉଟାକି ରାମକୃଷ୍ଣ ପରମହଂସ ଉଲ୍ଲେଖ କରିଛନ୍ତି। ଆମେ ଜାଣୁ ଯେ ମାଙ୍କଡ ପିଲାଟି କଣ କରେ, ଛୁଆଟି ସେ ତା ମାକୁ ଜାବୁଡିକି ଧରିଥାଏ। ମା ତାର ଗଛରୁ ଗଛ, ଏ ଡାଳରୁ ସେ ଡାଳ ହଉଥାଏ, ଧାଁ ଧପଡ଼ କରୁଥାଏ। ପିଲାଟି କିନ୍ତୁ ମାକୁ ଖୁବ ଜୋରରେ ଜାବୁଡି ଧରିଥାଏ। ଆଉ ଯଦି ତାର ମୁଷ୍ଟି ଶିଥିଳ ହେଇଯିବ ତେବେ ସେ ହୁଏତ ଖସି ପଡିବ। ଅପରପକ୍ଷରେ ବିଲେଇ ଛୁଆଟିକୁ ଆମେ ଲକ୍ଷ୍ୟ କରିଥିବା ଯେ କିଭଳି ଭାବରେ ମା ବିଲେଇ ତା ଛୁଆମାନଙ୍କୁ କାମୁଡିକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇଯାଏ। ସେଠି ବିଲେଇଟି ପୂର୍ଣ୍ଣ ଭାବରେ ମା ଉପରେ ନିଜକୁ ଛାଡି ଦେଇଥାଏ, ମା ହାତରେ ଛାଡି ଦେଇଥାଏ। ମା ତାକୁ ଯୁଆଡେ ନଉଛି ଯାହା କରୁ ସେଥିରେ ତାର କିଛି ଯାଏ ଆସେ ନାହିଁ, ସେ ନିଶ୍ଚିନ୍ତ ଭାବରେ ସମର୍ପିତ ହେଇକି ରହିଥାଏ ମାଟି ପାଖରେ, ଆଉ ମା ମା ମିଆଉ ମିଆଉ ଇତ୍ୟାଦି ହଉଥାଏ। ତେଣୁ ଏଇ ଯୋଉ ତପସ୍ୟାର ମାର୍ଗ, ସମର୍ପଣର ମାର୍ଗ, ଆମର ମାର୍ଗଟି ହେଉଛି ଆମେ ପ୍ରକୃତରେ ସମର୍ପଣର ମାର୍ଗ। କାରଣ ତପସ୍ୟା ପ୍ରକୃତରେ ବହୁତ କଷ୍ଟକର ସେ ସାଧନାର ମାର୍ଗ। ଅତଏବ ସମର୍ପଣ ଯଦି ପୂର୍ଣ୍ଣ ଯୋଗର ପଥ ହୁଏ, ସେ ସମର୍ପଣର ଅର୍ଥ କଣ? ଦେଇଦେବ ସିନା ଆମେ ନିଜକୁ କହୁଛୁ, ସେଠି କଣ ପ୍ରକୃତରେ? ଏ ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କର କେତୋଟି ଉକ୍ତି ଆମେ ଉଦ୍ଧାର କରିପାରିବା ଯେ ସମର୍ପଣ କଣ? ସମର୍ପଣ କହିଛନ୍ତି ଶ୍ରୀ ଅରବିନ୍ଦ, surrender means to consecrate everything in oneself to the divine, to offer all one is and has, not to insist on one's ideas, desires, habits, etc. ସମର୍ପଣ ହଉଛି ନିଜକୁ ଏବଂ ନିଜର ଯାହା କିଛି ଅଛି ପ୍ରତ୍ୟେକ ପୂର୍ଣ୍ଣତଃ ଭଗବାନଙ୍କ ପାଖରେ ଉତ୍ସର୍ଗ କରିବା, ତାକୁ ଦେଇଦେବା, ତାକୁ ଅଫର କରିବା ଏବଂ ନିଜର ଯୋଉ ଧାରଣା ରହିଛି, ନିଜର କିଛି ବାସନା ରହିଛି, ନିଜର ଅଭ୍ୟାସ ରହିଛି, ସେଗୁଡ଼ିକୁ ଆଉ ତା ଉପରେ ଜୋର ଦବାନି, ତାକୁ ଜାବୁଡି ଧରିବାନି, ଜିଦ୍ କରି ବସିବା ନାହିଁ, ସବୁ କିଛିକୁ ଭଗବାନଙ୍କ ହାତରେ ଅର୍ପଣ କରିବା। But to allow the divine truth to replace them by its knowledge, will and action. ଏ ପରମ ଦିବ୍ୟ ସତ୍ୟ ସିଏ ଏଗୁଡାକୁ ରିପ୍ଲେସ କରିବ। ଆମର ଯୋଉ ପୁରୁଣା ଧାରଣା ରହିଛି, ବାସନା ରହିଛି, ଅଭ୍ୟାସ ରହିଛି, ଏଗୁଡା ସବୁ ଚାଲିଯାଉ, ତାକୁ ସ୍ଥାନାପନ୍ନ କରୁ ଦିବ୍ୟ ସତ୍ୟ। ଏଇ କଥାଟି ଆମେ ଚାହିଁବା। ଆଉ ଗୋଟେ ଜାଗାରେ କହିଛନ୍ତି, surrender is giving oneself to the divine. ଭଗବାନଙ୍କୁ ନିଜକୁ ପୁରା ଦେଇଦେବା, to give everything, everything one is and has, ଯାହା ମୋର ଅଛି ଏବଂ ମୁଁ ଯାହା କିଛି ହେଇଛି ଜୀବନରେ, ସବୁକୁ ଭଗବାନଙ୍କ ପାଖରେ ଅର୍ପଣ କରିବା। ଏବଂ କେମିତି ସେ ଅର୍ପଣଟି ହବ? ମା ଗୋଟେ ଜାଗାରେ କହିଛନ୍ତି ଯେ ସରେଣ୍ଡର ହଉଛି ବା ସମର୍ପଣ କହିଲେ ଆମେ ବୁଝିବା ଗୋଟେ ଡିସିସନ। ସମର୍ପଣଟା ଗୋଟେ କ୍ରିୟା ନୁହେଁ, ଏ ଗୋଟେ କଣ କହିବା, ତାହା ଗୋଟେ ମାନସିକ ବା ଗୋଟେ ଚୈତ୍ୟ ସ୍ଥିତି, ଗୋଟେ ଆତ୍ମିକ ସ୍ଥିତି ସେଇଟା। ଏବଂ ତାକୁ ମା ବର୍ଣ୍ଣନା କରିଛନ୍ତି ଏଇଟା ଗୋଟେ ଡିସିସନ, ଜୀବନର ଏକ ନିଷ୍ପତ୍ତି, କଣ ସେ ନିଷ୍ପତ୍ତି? To hand over the responsibility of your life to the divine. ଭଗବାନଙ୍କ ପାଖରେ ନିଜ ଜୀବନର ସକଳ ଦାୟିତ୍ୱକୁ ଅର୍ପଣ କରିବା। Without this decision nothing is possible. ଏ ବାଟରେ ଯିବା କଷ୍ଟ, କିଛି ବି ସମ୍ଭବ ନୁହେଁ ଯଦି ଏଇ ନିଷ୍ପତ୍ତି ଜୀବନରେ ତୁମେ ନ ନେଇଛ। If you do not surrender, the yoga is entirely out of question. ଯଦି ତୁମେ ସମର୍ପଣ ନ କରୁଛ, ଭଗବାନଙ୍କ ପାଖରେ ନିଜକୁ ନିବେଦନ ନ କରୁଛ, ତେବେ ଏତେ ପ୍ରଶ୍ନ ଉଠୁନି ଯୋଗର, ଏ ବାଟରେ ଜଣେ ଯାଇପାରିବନି। ଆଉ ସମର୍ପଣର ଗୁରୁତ୍ୱ ବିଷୟରେ ବି ମା ବହୁତ କହୁଛନ୍ତି, ବା ଶ୍ରୀ ଅରବିନ୍ଦ ମଧ୍ୟ ଅନେକ ଜାଗାରେ ତାର ସବୁ ଉଲ୍ଲେଖ କରିଛନ୍ତି କାହିଁକି ସମର୍ପଣଟା ଏତେ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ ସାଧନାରେ ପ୍ରଥମ କଥାଟି ଆମେ ଜାଣିବା ଯେ ସାଧନାରେ ଯଦି ଆମେ ନିଜକୁ ସମର୍ପଣ କରିଥିବା ଭଗବାନଙ୍କ ପାଖରେ, ତେବେ ପ୍ରଥମ କଥାଟା ହଉଛି ଯେ ସମର୍ପଣ ହିଁ ଆମର ସୁରକ୍ଷା ଶକ୍ତି। The more complete your faith, sincerity and surrender, the more will grace and protection be with you. ଯାହାକୁ ମା ବହିରେ ଆମେ ବାରମ୍ବାର ପଢିଛୁ। ତେଣୁ ସମର୍ପଣ ହିଁ ହେଉଛି ଆମର ସୁରକ୍ଷା। ଯେତେ ଅଧିକ ପରିମାଣରେ ଆମେ ନିଜକୁ ନିବେଦନ କରିଥିବା, ଆମର ବିଶ୍ୱାସ, ନିଷ୍ଠା, ସମର୍ପଣ ଯେତେ ଅଧିକରୁ ଅଧିକ ବୃଦ୍ଧି ପାଇବ, ସେଇ ଅନୁପାତରେ ଭଗବତ କରୁଣା ଏବଂ ତାଙ୍କର ସୁରକ୍ଷା ସିଏ ଆମ ସହିତ ରହିଥିବ, ଆମକୁ ସୁରକ୍ଷିତ କରିକି ସେ ରଖିଥିବେ। ଆଉ ସମର୍ପଣ ହିଁ ସାଧନାର ଶକ୍ତି। ସାବିତ୍ରୀରେ ବର୍ଣ୍ଣନା କରାଯାଇଛି, vast surrender was his only strength. ତେଣୁ ଯିଏ ସମର୍ପିତ, ସେ ସମର୍ପଣରୁ ହିଁ ସେ ଶକ୍ତି ଲାଭ କରେ। ସମର୍ପଣ ନିଜକୁ ଦେଇଦେବା ଯେ ତା ଦ୍ୱାରା ଜଣେ କ୍ଷୁଣ୍ଣ ହେଇଯାଏ ନାହିଁ, ତାର କ୍ଷମତା କମିଯାଏ ନାହିଁ। ଆମେ ଭାବୁ ଯେ ଅନେକ ସମୟରେ ମୁଁ ଦେଇଦେଲେ ମୋର ଆଉ କଣ ହେଇକି ରହିଲା, ମତେ ସବୁ ଦେଇଦୁଆ ଦେଲେ, ତେଣୁ ମୁଁ ବୋଧେ ନିଃସ୍ୱ ହେଇଯିବି। ନା ଭାଇମାନେ ବା ଭାଇ ଭଉଣୀମାନେ, ଆମେ ଯେତେ ନିଜକୁ ଦେଇଦେବା ସେତେ ପ୍ରକୃତରେ ଅଧିକ ସମୃଦ୍ଧ ହେଉଥିବା, ଅଧିକ ଆମେ ଧନାଢ୍ୟ ହେଉଥିବା ତା ଦ୍ୱାରା। ମନେ ପଡୁଛି କେତେ ଜାଗାରେ ମୁଁ ତ କହିଛି, ନା ରବୀନ୍ଦ୍ରନାଥଙ୍କର ଏକ ସୁନ୍ଦର କାହାଣୀ ମର୍ମରେ, ମାନେ ଗୀତି କବିତା ଗୋଟେ କାହାଣୀ ଧର୍ମୀ କବିତା ଗୋଟେ। କଣ ହେଇଛି, ଭିକାରୀଟିଏ ଉଦୁଉଦିଆ ଖରାବେଳ ସେ ଯେ ରାଜରାସ୍ତା କଡ଼ରେ ଗଛ ମୂଳରେ ଗୋଟେ ବସିଛି, ମନ ଦୁଃଖ। ସାରା ଦିନ ସେ ଚାରିଆଡେ ଯୋଉ ଘୁରି ବୁଲିଛି, ଭିକ୍ଷା ଯଥେଷ୍ଟ ପାଇନାହିଁ, ତ ମୁଠିଏ ଖଣ୍ଡେ ଚାଉଳ ପଡିଛି ତାର ଭିକ୍ଷା ଝୁଲିରେ। ତେଣୁ କଣ କେମିତି କରିବ ଏ ଦିନ, କେମିତି କଣ ଖାଇବ, ବଡ ଚିନ୍ତିତ ଅବସ୍ଥାରେ ଥକା ମାରିକି ବସିଛି ଗଛ ମୂଳେ। ଏହି ସମୟରେ ଗୋଟେ ଘରଘର ଧ୍ୱନି ଶୁଣାଗଲା। ରାଜପଥ ଧାରରେ ସେ ଯେହେତୁ ବସିଛି, ସେ ଘରଘର ଧ୍ୱନି ତା ସହିତ ତାର ଦୃଷ୍ଟି ସିଆଡକୁ ଗଲା। ଦେଖିଲା ଯେ ଗୋଟେ ପତାକା ଫରଫର ହେଇକି ଉଡୁଛି ଦିଗନ୍ତରେ, ଏବଂ ସେ ଜାଣିଗଲା ଯେ ସେ ପତାକା ଚିହ୍ନରୁ ଯେ ରାଜା ଆସୁଛନ୍ତି, ଏବଂ ବଡ ଆଶାନ୍ୱିତ ହୋଇ ଉଠିଲା ସିଏ, ଆଉ ରାଜପଥ ଉପରକୁ ଉଠିଗଲା, ଠିଆ ହେଇ ରହିଲା। ରଥ ଆସିକି ଯେତେବେଳେ ପହଞ୍ଚିଲା ରାଜାଙ୍କର, ରାଜା ଦେଖିଲେ କେହି ଜଣେ ବାଟ ମଝିରେ ଛିଡା ହେଇଛି କର ପ୍ରସାରିତ କରିକି। ରାଜା କଣ କଲେ, ସାରଥୀକୁ ନିର୍ଦ୍ଦେଶ ଦେଲେ ରଥ ବନ୍ଦ କରିବା ପାଇଁ, ଅଟକେଇବା ପାଇଁ। ତାପରେ ସେ ସେଠୁ ନିଜେ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକି ଦେଖିଲେ ସେ ତ ଭିକାରୀଟି ହାତ ପାତିକି ଛିଡା ହେଇଛି। ରାଜା କଣ କଲେ, କିଛି ନ କହି, କିଛି ତାକୁ ଜିଜ୍ଞାସା ନ କରି, ନ ପଚାରି ସିଏ ତାଙ୍କର ଦୁଇ ହାତକୁ ପ୍ରସାରିତ କରିଦେଲେ ଭିକାରୀ ଆଡୁ। ଭିକାରୀ ହତଭମ୍ବ, କଣ କରିବ ଜାଣିପାରୁନି। ମୁଁ ତ ରାଜାଙ୍କୁ କିଛି ଯାଚନା କରୁଛି, ମାଗୁଛି, ସିଏ କଣ ମୋ ଆଡକୁ କର ପ୍ରସାରିତ କଲେଣି, ମୋ ଠାରୁ ସିଏ କଣ ଚାହୁଁଛନ୍ତି, ମୁଁ ତାଙ୍କୁ କଣ ବା ଦେଇପାରିବି? ହଠାତ୍ ସେଇ ମୁହୂର୍ତ୍ତରେ ଯାହା ତା ମନକୁ ଆସିଲା, ସିଏ କଣ କରିଛି, ସେ ଭିକ୍ଷା ଝୁଲିରେ ହାତ ପୁରେଇଲା ଏବଂ ଦୁଇ ଚାରିଟି ଚାଉଳ କଣିକା, କାରଣ ତ ସମଗ୍ର ମାତ୍ର ମୁଠିଏ ଚାଉଳ ପାଇଛି, ତେଣୁ ସର୍ବସ୍ୱ ସେ ଅଜାଡ଼ି ଦେଇପାରିବ ନାହିଁ ବା ପାରୁନାହିଁ, ତା ଭିତରେ କୁଣ୍ଠା ଦ୍ୱିଧା, ଦୁଇ ଚାରୋଟି ଚାଉଳ କଣିକା ରାଜାଙ୍କ ହାତରେ ଆଣିକି ଦେଇଛି। ରାଜା ତାକୁ କିଛି ଦେଇନାହାନ୍ତି। ସିଏ ଭାବିଥିଲା ସେ ଦେଶର ରାଜା ତ ଅତି ଦୟାଳୁ, ନିଶ୍ଚିତ ଭାବରେ ତାକୁ ଧନ ରତ୍ନ କିଛି ଗୋଟେ କଣ ଦେବେ, କିନ୍ତୁ ହାୟ, ସମ୍ପୂର୍ଣ୍ଣ ଭାବରେ ସେ ନିରାଶ ହେଲା। ରାଜା ରଥକୁ ଉଠିଗଲେ, ସାରଥୀ କହିଲେ ଘୁଞ୍ଚି ଯାଅ, ବାଟ ଛାଡ, ଏବଂ ରାଜାଙ୍କର ରଥ ଚାଲିଗଲା। ଭିକାରୀ ଫେରିଲା ତା କୁଡିଆକୁ। ଆଉ ଯେତେବେଳେ ଭାବିଲା ସେ ମୁଠିଏ ଯାହା ଚାଉଳ ତାକୁ ହୁଏତ ସେ ରୋଷେଇ କରିବ, ଯେତିକି ଭାତ ହବ। ଆଉ ଯେତେବେଳେ ହାତ ପୁରେଇ ଦେଲା ତା ଭିକ୍ଷା ଝୁଲିରେ, ଦେଖିଲା ଚାରି ପାଞ୍ଚଟି ସୁନାର ମୋହର ତା ଭିତରେ। ଏ କଣ ହେଲା, କୋଉଠୁ ଆସିଲା? ଏବଂ ତାପରେ ସେ ମୁଣ୍ଡରେ ହାତ ଦେଇକି ବସି ଯାଇଛି, ହାୟ, ଏବଂ କହିଛି, ହାୟ, ମୁଁ ରାଜାଙ୍କୁ କାହିଁକି ମୋର ସର୍ବସ୍ୱ ଅର୍ପଣ ନ କଲି, ସବୁ ତାକୁ ଚାଉଳ କଣିକା କାହିଁକି ତାକୁ ନଦେଲି। ଏ କାହାଣୀଟି ତାପରେ ସରିଯାଇଛି। ଅର୍ଥାତ୍ ଏକ ପ୍ରତୀକାତ୍ମକ କାହାଣୀ ଭାବରେ ଆମେ ତାକୁ ଗ୍ରହଣ କରିପାରିବା। ଭାଇ ଭଉଣୀ ମାନେ, ଯେତିକି ଆମେ ଭଗବାନଙ୍କ ପାଖରେ ନିଜକୁ ଦେଉ ବା ମାଙ୍କ ପାଖରେ ଅର୍ପଣ କରୁ, କିଛି ସରିଯାଏନି, ଆମେ ନିଃସ୍ୱ ହେଇଯାଉନା। ଆମେ ସେତିକି, ଯାହା ମୁଁ କହିଲି ଧନାଢ୍ୟ ହେଉ, ଆମେ ଯେତିକି ବି ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରୁ, ସେ ବହୁ ଗୁଣରେ ତାଠାରୁ ସେ ଆମକୁ ଫେରାଇ ଦିଅନ୍ତି, ଆମକୁ ସମୃଦ୍ଧ କରନ୍ତି। ସେ ମୋଟେ ଆମେ ଆମର ଯୋଉ ଆମେ ଆମର ଯାହା କିଛି ଅଛି ସେ ତ ଆମକୁ ଦେଇଛନ୍ତି ନା, ଆମର ଏଇ ସମସ୍ତ ଜୀବନ ସବୁ କିଛି ହଉଛି ତାଙ୍କରି ଦାନ। ଆଉ ତାଙ୍କରି ଦାନକୁ ଆମେ ପ୍ରକୃତରେ ଅର୍ପଣ କରୁଛୁ। ଅର୍ପଣ କରୁଛୁ ମାନେ ଗୋଟେ ଡିସିସନ, ଗୋଟେ ମନର ସ୍ଥିତି, ଗୋଟେ ଚେତନାର ଅବସ୍ଥା। ଆମେ ସତକୁ ସତ ଦେଇଦେଉନୁ। ଆମେ ଯୋଉ ଭଗବାନଙ୍କୁ ଭୋଗ ଦଉଛୁ, ଭୋଗ କଣ ସତକୁ ସତ ଯଦି ଖାଆନ୍ତେ, ସିଏ ଠାକୁର ଯଦି ଖାଇଯାଆନ୍ତେ ଆଉ କେହି ଦିଅନ୍ତେ। ତେଣୁ ଆମେ ଯାହା କିଛି ଅର୍ପଣ କରୁଛୁ ତାଙ୍କ ପାଖରେ, ଇଏ କଣ ଗୋଟେ ସାଧନାର ଗୋଟେ ଚେତନାର ଅବସ୍ଥା। ସେ ଯୋଉ ଚେତନାରେ ଜଣେ ଭାବୁଛି, ମା ମୁଁ ତୋର, ମୋର ସବୁ କିଛି ତୋର, ଏ ମନ ପ୍ରାଣ ଦେହ ସବୁ କିଛି ତୁ ହିଁ ମତେ ଦେଇଛୁ, ଏ ତୋରି ପାଇଁ ଏ ଜୀବନ ମୋର ସମ୍ଭବ ହେଇଛି, ମୋ ପୃଥିବୀ ପୃଷ୍ଠକୁ ଆସିଛି ତୋତେ ହିଁ ଉପଲବ୍ଧି କରିବା ପାଇଁ, ଏ ପରିବାର ତୋର, ମୋ ବାପା ମା ଇତ୍ୟାଦି ଇତ୍ୟାଦି ସମସ୍ତ କିଛି ସବୁ ତୋର, ଯାହା ମୁଁ କରୁଛି ସେ ତୋରି ପାଇଁ କରୁଛି, ତୋତେ ଉପଲବ୍ଧି କରିବା ପାଇଁ। ଏଇ ଯୋଉ ମାନସିକତା, ଏଇ ଯୋଉ ଚେତନା, ତାହା ହିଁ ହଉଛି ଗୋଟେ ସମର୍ପିତ ମନୋଭାବ, ସମର୍ପିତ ଚେତନା। ସତକୁ ଆମେ କିଛି ଗୋଟେ ଦେଇଦଉନୁ ତାଙ୍କ ପାଖରେ। ଏବଂ ସେଇ ଦୃଷ୍ଟିରୁ ସମର୍ପଣର ଏତେ ଗୁରୁତ୍ୱ। ଆଉ ସମର୍ପଣ ବିନା ଯାହା ମା କହିଲେ ଯୋଗ ଅସମ୍ଭବ, ରୂପାନ୍ତର ତ ପ୍ରଶ୍ନ ଉଠୁନି, ରୂପାନ୍ତର ବି ଅସମ୍ଭବ। If there is no surrender, ଏଇଟା ଶ୍ରୀ ଅରବିନ୍ଦଙ୍କର, if there is no surrender there can be no transformation. କିଛି ଟ୍ରାନ୍ସଫର୍ମେସନ ସମ୍ଭବ। ଆଚ୍ଛା, ବର୍ତ୍ତମାନ ଆମର ପ୍ରଶ୍ନ ଆସିବ ଯେ ଆମେ କେମିତି ସମର୍ପଣ କରିବୁ? ସମର୍ପଣ କଥା ତ ବାରମ୍ବାର ମା କହିଛନ୍ତି, ଶ୍ରୀ ଅରବିନ୍ଦ କହିଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ଯେ ଯୋଗେଶ୍ୱର ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ବାରମ୍ବାର ପରାମର୍ଶ ଦେଇଛନ୍ତି, ସମର୍ପଣ ପାଇଁ ଆହ୍ୱାନ ଜଣେଇଛନ୍ତି ଯେ ତମୈବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ଯେ ହେ ଭାରତ, ହେ ଅର୍ଜୁନ, ତୁମେ ସର୍ବଭାବ ସର୍ବତ ଭାବରେ ତାଙ୍କରି ଶରଣ ନିଅ। ଯତ୍ କରୋସି ଯଦଶ୍ନାସି ଯଜ୍ଜୁହୋସି ଦଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ଏ ନବମ ଅଧ୍ୟାୟରେ କହୁଛନ୍ତି ଯେ ତୁମେ ଯାହା କିଛି କରୁଛ, ହେ କୌନ୍ତେୟ, ତୁମେ ଯାହା କିଛି କରୁଛ, ଯାହା ଭୋଜନ କରୁଛ, ଯାହା ଜୀବନରେ ହେଉଛ, ଯାହା ବି ଦେଉଛ, କାହାକୁ କିଛି ଅର୍ପଣ କରୁଛ, ଯାହା ଦେଖୁଛ, ସବୁ କିଛି ତତ୍ କୁରୁଷ୍ବ ମଦର୍ପଣ, ଏ ସବୁକୁ ମତେ ତୁମେ ଅର୍ପଣ କର। ଆଉ ମା ବହିରେ ତ ଆମେ ଜାଣୁ ଶ୍ରୀ ଅରବିନ୍ଦଙ୍କର ଉଦ୍ବୋଧନ ଆମ ପ୍ରତି, when you give yourself, give completely, without demand, without condition, without reservation. କୌଣସି ଦ୍ୱିଧା ରହିବ ନାହିଁ, କୌଣସି ସର୍ତ୍ତ ରଖିବ ନାହିଁ, କୌଣସି ଦାବି ରଖିବ ନାହିଁ, ନିଃଶେଷରେ ନିଜକୁ ମା ଭଗବତୀଙ୍କ ପାଖରେ ତୁମେ ସମର୍ପଣ କରିବ। କିଛି ବି ଯେମିତି ଇଗୋ ପାଇଁ ଅନ୍ୟ କୌଣସି ଶକ୍ତିକୁ ଦେବା ପାଇଁ ନ ରହେ। Nothing be left to the ego or given to any other power. ତେବେ ଆମ ପାଇଁ ପ୍ରଶ୍ନ, ସମର୍ପଣର ଉପାୟ କଣ? ସେ ହିଁ କହିଛନ୍ତି, ମା ହିଁ ଏସବୁ ବିଷୟରେ ଆମକୁ ଜଣେଇଛନ୍ତି, ଶ୍ରୀ ଅରବିନ୍ଦ ଜଣେଇଛନ୍ତି ଯେ କେମିତି ଆମେ ସମର୍ପଣ କରିବା। ପ୍ରଥମତଃ ମା ସୁନ୍ଦର ଭାବରେ ବୁଝେଇଛନ୍ତି, ଗୋଟେ ଜେନେରାଲ ଅଫରିଂ ଆମ କରିବାକୁ, ସାଧାରଣ ଅର୍ପଣ। ସାଧାରଣ ଅର୍ପଣ କଣ? ମା କହୁଛନ୍ତି ଗୋଟେ ସଂକଳ୍ପ ଆମେ ନବା ଯେ ସବୁ କିଛି ହଉଛି ଭଗବାନଙ୍କର, ମୁଁ ହଉଛି ଭଗବାନଙ୍କର ସେବକ, ମୋ ଜୀବନ ହଉଛି ପୂର୍ଣ୍ଣତଃ ଭଗବାନଙ୍କ ପାଇଁ, ତାଙ୍କରି ଦ୍ଵାରା ମୋ ଜୀବନ ଦିଆଯାଇଛି।
ଏବଂ ମୋର ସକଳ ପ୍ରୟାସ, ସକଳ ଉଦ୍ୟମ କେବଳ ଭଗବାନଙ୍କୁ ଏ ଜୀବନରେ ଉପଲବ୍ଧି କରିବି। ଏଇ ପ୍ରକାର ଗୋଟେ ସଂକଳ୍ପ ଏବଂ ସଚେତନତା ସବୁବେଳେ ଯେ ମୁଁ ହଉଛି ମା, ଏଇଟା ମା ନିଜେ କହିଛନ୍ତି। ମୋ ମାଙ୍କ ଭାଷା ଯଦି କହିବି, "I am the servant of the divine. My life is given absolutely to the divine. All my efforts are for the realization of the divine life." ଏଇଟା ହଉଛି ଜେନେରାଲି ଆମକୁ ଏଇ ମନୋଭାବଟି ଗ୍ରହଣ କରିବାକୁ ପଡିବ। ତାପରେ ମା କହୁଛନ୍ତି, ଏଇଟା ଜେନେରାଲ ଅଫରିଂ, ଡିଟେଲଡ ଅଫରିଂ ରେ ତାକୁ ପରିଣତ କରିବ। ଜେନେରାଲ ଅଫରିଂ ରୁ ମା କହୁଛନ୍ତି ଅତି ପୁଙ୍ଖାନୁପୁଙ୍ଖ ଭାବରେ ଜୀବନର ପ୍ରତିଟି କ୍ରିୟାବଳୀରେ ତାଙ୍କୁ ଅର୍ପଣ କରିବ। ଏବଂ କେମିତି କଣ କରିବା, ପ୍ରତିଟି କ୍ରିୟା କେମିତି, ମା ତାକୁ ବୁଝିଛନ୍ତି ଗୋଟି ଗୋଟି। This is what you have to do to carry out your general offering in detailed offerings. କେମିତି ଏକ ସାଧାରଣ ଅର୍ପଣ ସମର୍ପଣ ସେ କେମିତି ପୁଙ୍ଖାନୁପୁଙ୍ଖ ଅର୍ପଣରେ ପରିଣତ ହେବ। Live constantly in the presence of the divine. ଯେ ଭଗବାନ ମତେ ଦେଖୁଛନ୍ତି, ସେ ଉପସ୍ଥିତ ରହିଛନ୍ତି, ମୋ ସହିତ ଅଛନ୍ତି, ଏଇ ଅନୁଭବଟି କର। Live in the feeling that it is this presence which moves you. ଏଇ ଅନୁଭବ କର ଯେ ତାଙ୍କରି ଶକ୍ତି ବା ସେଇ ଉପସ୍ଥିତି ହିଁ ତୁମକୁ ପରିଚାଳିତ କରୁଛି। Doing everything you do, ତୁମେ ଯାହା କିଛି କରୁଛ, ତୁମେ ଖାଉଛ, ତୁମେ ବସୁଛ, ଶୋଉଛ, ପାଠ ପଢୁଛ ବା ଘର କାମ କରୁଛ ବା ଅଫିସ କାମ କରୁଛ, ଯାହା କାମ କରୁଛ, ଭଗବାନ ହିଁ ତୁମ ଭିତରେ ଥାଇକି ସେ କାମଟି କରୁଛନ୍ତି। ତେଣୁ offer all your movements to it. ସେ ଦିବ୍ୟ ଉପସ୍ଥିତିକୁ ସବୁ କିଛି ଅର୍ପଣ କର। Not only every mental action, every thought and feeling, but even most ordinary and external actions, such as eating. When you eat, you must feel that it is the divine who is eating through you. ଏଇଭଳି ମା ପୁରା ଦୃଷ୍ଟାନ୍ତ ଦେଇକି ଆମକୁ ବୁଝେଇଛନ୍ତି। ଯେତେବେଳେ ତୁମେ ଖାଉଛ ବା ଆମେ ଖାଉଛୁ, ଆମେ ଫିଲ୍ କରିବା ଯେ ଭଗବାନ ମୋ ଭିତରେ ଦେଇ ଖାଉଛନ୍ତି। ତେଣୁ ଖାଦ୍ୟକୁ ତାଙ୍କରି ଉଦ୍ଦେଶ୍ୟରେ ମୁଁ ଅର୍ପଣ କରିବି। ଯେତେବେଳେ ମୁଁ ଶୋଉଛି, ତାଙ୍କ ପାଇଁ ମୁଁ ବିଶ୍ରାମ ଗ୍ରହଣ କରିବାକୁ ଯାଉଛି, ତାଙ୍କରି କାର୍ଯ୍ୟ ପାଇଁ ଶରୀର ମୋର ସୁସ୍ଥ ହେଉ, ସୁନ୍ଦର ହେଉ, ସତେଜ ହେଉ, କର୍ମକ୍ଷମ ହେଉ, ସେଇଥିପାଇଁ ମୁଁ ବିଶ୍ରାମ ଗ୍ରହଣ କଲା ବେଳେ ତାଙ୍କୁ ଅର୍ପଣ କରିବି। ମାଙ୍କର ଏ ସମ୍ପର୍କରେ ଗୋଟେ ମନ୍ତ୍ର ନାହିଁ କି ଯେ ରିମେମ୍ବର ଆଣ୍ଡ ଅଫର? ଆଉ ଏ ପ୍ରସଙ୍ଗରେ ବି ଉଦାରଜୀଙ୍କ କଥା କେତେ ଥର ଭାଇ ଭଉଣୀ ମାନେ ସବୁ ଶୁଣିଥିବା। ଉଦାର ଥରେ ମାଙ୍କ ସହିତ ଯେତେବେଳେ ତାଙ୍କର ପ୍ରଶ୍ନୋତ୍ତର ସମୟରେ ତାଙ୍କୁ ଗୋଟେ ସାକ୍ଷାତ କରିକି କହୁଛନ୍ତି ଯେ ମା, ବହୁତ ଦିନ ହେଲା ଶ୍ରୀଅରବିନ୍ଦଙ୍କ ଯୋଗ ମୁଁ କଲିଣି, ଆଉ କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ଉପଲବ୍ଧି କରିପାରି ନାହିଁ, ଆଉ କଣ କେତେ ବାଟ ମୁଁ ଯୋଗ ପଥରେ ଅଗ୍ରସର ହେଲି କିଛି ମୁଁ ଜାଣିପାରୁନାହିଁ, ଆଉ ମା ଆପଣ ଟିକେ ସାହାଯ୍ୟ କରିବେ। ସେଠୁ ମା କହିଲେ ଯେ You are doing it all wrong. ତୁ ତ ପୁରାପୁରି ସବୁ ଭୁଲ କଥା ହିଁ କରୁଛୁ, କଣ କରୁଛୁ ପ୍ରକୃତରେ? ସେ ସେଠୁ କହିଲେ, ମୁଁ ଏଇଭଳି ଭାବରେ ଯାହା ଯାହା ସବୁ କରୁଛି। ମା କହିଲେ, ନା, ଏସବୁ ଭୁଲ ଭାଲ ତୁ କରୁଛୁ, ତେଣୁ କଣ କରିବାକୁ ପଡିବ? ସେଠୁ ମା କହିଲେ, ତୁ ପ୍ରତିଦିନ କଣ କରୁଛୁ? ଉଦାରଜୀ କହିଲେ, ମୁଁ ଏ ସବୁ ଦୈନନ୍ଦିନ ତାଙ୍କର କ୍ରିୟାକଳାପ ସବୁ କହିଲେ, ତାଙ୍କ ରୁଟିନ, ଡେଲି ରୁଟିନ। ସେଠୁ ମା କିନ୍ତୁ କହୁଛନ୍ତି ତାକୁ ଏଇଭଳି ଭାବରେ, ଆମେ ସର୍ଟକଟ କରିଦେବା, ଯେ ମା କହୁଛନ୍ତି, ଯେତେବେଳେ ତୁ ମୁହଁଟି ଧୋଉଛୁ, ଦାନ୍ତ ଘଷୁଛୁ, ସେତେବେଳେ କଣ ଭାବୁଛୁ? ନା କଣ ଏଣୁ କଥା ଭାବୁଥାଏ ନା, ସେତେବେଳେ ଭାବିବୁ ଦାନ୍ତ ଘଷିଲା ବେଳେ ତୁ ମୋ ଦାନ୍ତ ଘଷି ଦଉଛୁ ବା ମୁଁ ବି ତୋ ସହିତ ଦାନ୍ତ ଘଷୁଛି। ତୁ ଗାଧୋଇଲା ବେଳେ ମୁଁ ବି ଅଛି, ଖାଇଲା ବେଳେ ମୁଁ ଅଛି, ଶୋଇଲା ବେଳେ ମୁଁ ଅଛି, ପ୍ରତ୍ୟେକ କଥାରେ ମତେ ଅନୁଭବ କର। ଏବଂ ମା ଯୋଉ କହିଛନ୍ତି ରିମେମ୍ବର ଆଣ୍ଡ ଅଫର, ମତେ ମନେ ପକା ଏବଂ ସେ କାର୍ଯ୍ୟଟିକୁ ମୋ ପାଖରେ ଅର୍ପଣ କର। ତାହେଲେ ଏଇଭଳି ଭାବରେ ପ୍ରତିଟି କାର୍ଯ୍ୟ ଆମର ମାଙ୍କ ପାଖରେ ନିବେଦିତ ହେବ ଏବଂ ସେଇଟାକୁ ମା କହିଛନ୍ତି ଏଟା ହଉଛି ଡିଟେଲଡ ଅଫରିଂରେ ପରିଣତ ତା ଦ୍ୱାରା ହେବ। ଆହୁରି କେତେ କଥା ମା କହିଛନ୍ତି, ସବୁ ତ ଏ ଅଳ୍ପ ସମୟ ଭିତରେ ସମ୍ଭବ ନୁହେଁ। ମା ପୂର୍ଣ୍ଣ ସମର୍ପଣର ଗୋଟେ ଟୋଟାଲ ସରେଣ୍ଡର କଥା ବି କହିଛନ୍ତି। ଡିଟେଲ ସରେଣ୍ଡର ପରେ ପରେ ଗୋଟେ ଟୋଟାଲ ସରେଣ୍ଡର, ଯୋଉଟା ଆମେ ଦେଖିବା ଯେ ପୁରାଣରେ ସେ ଚରିତ୍ର ସବୁ ରହିଛନ୍ତି, ଯେ ରାଧାଙ୍କର ଚରିତ୍ର, ହନୁମାନଙ୍କର ଚରିତ୍ର ଇତ୍ୟାଦି ସବୁ।
ଆଉ ଆମ ପାଇଁ ତ ମା ସ୍ୱୟଂ ଦୃଷ୍ଟାନ୍ତ, କିଭଳି ଭାବରେ ତାଙ୍କର ରାଧାର ପ୍ରାର୍ଥନାରେ ଆମେ ଜାଣୁ କେମିତି ଭାବରେ ପୂର୍ଣ୍ଣ ସମର୍ପଣ କରିବେ। ସମର୍ପଣରେ କିଛି ମଗାଯାଏନି, ଏଇଟା ଦିଅ ମତେ, ସେଇଟା ଦିଅ। ଆମେ ସବୁ ଭଲ ଭଲ କଥା ଗୁଡା ମାଗୁ, ଆମେ ଯୋଉଟାକୁ ଭଲ ବୋଲି ବିଚାର କରୁଥାଉ, ଆମ ପାଇଁ ମଙ୍ଗଳଜନକ ବୋଲି ବିଚାର କରିଥାଉ, ଆମେ ସେଇ କଥା ଗୁଡ଼ିକୁ ମାଙ୍କ ପାଖରେ ପ୍ରାର୍ଥନା କରୁ, ନିବେଦନ କରୁ ବା ଆମେ ତା ପୂରଣ ହେଉ ବୋଲି ଆମେ ଇଚ୍ଛା ପ୍ରକାଶ କରୁ, ଅଭୀପ୍ସା କରୁ। କିନ୍ତୁ ମା କଣ କହୁଛନ୍ତି ରାଧାର ପ୍ରାର୍ଥନାରେ? ଯାହା ତୁମେ ମତେ ଦିଅ, ସୁଖ ଦିଅ ଅଥବା ଦୁଃଖ ଦିଅ, ମୃତ୍ୟୁ ଦିଅ, ଜୀବନ ଦିଅ କି ମୃତ୍ୟୁ ଦିଅ, ଯନ୍ତ୍ରଣା ଦିଅ କି ଆନନ୍ଦ, ଯାହା ଦଉଛ, ତୁମେ ଯାହା ଦଉଛ ସେଇଟା ମୋ ପାଇଁ ସବୁଠୁ ବଡ ଦାନ ହବ, ତାହା ହିଁ ମୋ ପାଇଁ ସର୍ବଶ୍ରେଷ୍ଠ ଆନନ୍ଦ ଆଣିଦେବ। କିଏ ଏଭଳି ସମର୍ପଣ କରିପାରିବ? ମା କହୁଛନ୍ତି କେବଳ ରାଧା ହିଁ କରିଥିଲେ, କିଛି ମାଗି ନାହାନ୍ତି ସେ, ପୂର୍ଣ୍ଣତଃ ନିଜକୁ ଶ୍ରୀକୃଷ୍ଣଙ୍କର ବା ଭଗବାନଙ୍କର ସେ ଅବତାରଙ୍କ ପାଖରେ ନିଜକୁ ଅର୍ପଣ କରିଥିଲେ। ଏବଂ ଏ ପୂର୍ଣ୍ଣ ସମର୍ପଣର କାଳ ତିନୋଟି ଧାରା ମା ସେ ବିଷୟରେ କହିଛନ୍ତି। ତାକୁ ସମୟ ଅଭାବରୁ ମୁଁ ତାକୁ ଟିକେ ସ୍କିପ୍ କରିଯାଉଛି। ତେବେ ମା ତାକୁ କହିଛନ୍ତି ତିନୋଟି ଫର୍ମୁଲାରେ ପୂର୍ଣ୍ଣ ସମର୍ପଣକୁ ମା ଉଲ୍ଲେଖ କରିଛନ୍ତି। ପ୍ରଥମ ଫର୍ମୁଲା ହଉଛି "Let thy will be done and not mine." ପ୍ରଥମ ଫର୍ମୁଲା ହେଲା, ପ୍ରଭୁ, ହେ ପରମ ପ୍ରଭୁ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ତୁମରି ସଂକଳ୍ପ ପୂର୍ଣ୍ଣ ହେଉ, not mine, ମୋର। ଏଇଟା ହଉଛି ଗୋଟେ ଷ୍ଟେପ। ସେକେଣ୍ଡ ଷ୍ଟେପ ହଉଛି "As thou willest, as thou willest", ପ୍ରଭୁ ଯାହା ତୁମର ଇଚ୍ଛା, ଯାହା ତୁମର ଇଚ୍ଛା। ତୃତୀୟ ହଉଛି "I am thine for eternity", ମୁଁ ଶାଶ୍ୱତ କାଳ ପାଇଁ ତୁମରି। ଏଭଳି ଭାବରେ ମା ତାର ଉଲ୍ଲେଖ କରିଛନ୍ତି। ଆଉ କଣ କିଏ କେତେ ଦେଲା ତାରି ଉପରେ ନିର୍ଭର କରେ ନାହିଁ, କୋଉ ମନୋଭାବରେ ଦେଲା ତାରି ଉପରେ ନିର୍ଭର କରେ ଏଇ ସମର୍ପଣ। କେତେ କେତେ କଥା ସବୁ ରହିଛି, ଆମେ ଆଉ ସେସବୁକୁ ଯିବା ପାଇଁ ସମୟ ନାହିଁ। ମାଙ୍କର ଗୋଟେ ଅଛି ଫାଳେ ଆମ୍ବର କାହାଣୀ, ସେଥିରେ ସେ ଉଦାହରଣ ଦେଇ କହୁଛନ୍ତି ଯେ କିଭଳି ଭାବରେ ଗରିବ ବୁଢୀଟିଏ ସେ ଅତିଥିକୁ ତାର ସର୍ବସ୍ୱ, ସେଇଟା ସର୍ବସ୍ୱ କିଏ ଦେଇଦିବ, ତାର ନିଜର ଖାଇବା ପାଇଁ ନାହିଁ, ଫାଳେ ଆମ୍ବ ତାକୁ ଗଉଡ଼ ଟୋକା ବା ଗାଇଆଳ ପିଲାଟି ଦେଇଥିଲା ସକାଳେ, ଫାଳେ ଆମ୍ବ ଖାଇଛି, ଆଉ ଫାଳେ ମାତ୍ର ତାର ରହିଛି ଅବଶିଷ୍ଟ। ଅତିଥିଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଫାଳେ ଆମ୍ବ ଦେଇଦେଲେ। ଏବଂ ତାପରେ ପରେ ସେ କାହାଣୀ ଅନୁସାରେ ସେ ହଉଛନ୍ତି ଶିବ ଥିଲେ କାଳେ ସେ ଅତିଥି, ଛଦ୍ମବେଶୀ ଶିବ। ମା କହୁଛନ୍ତି ଯେ କିଭଳି ଭାବରେ ସେ ଫାଳେ ଆମ୍ବ ଦେଇଛି, ଗୁଡାଏ କିଛି ଜିନିଷ ଦେଇନି, କିନ୍ତୁ ତାରି ଭିତରେ ଦେଇକି ତା ସର୍ବସ୍ୱକୁ ସେ ଅର୍ପଣ କରୁଛି। ତେଣୁ ଇଏ ବି ଗୋଟେ ଟୋଟାଲ ସରେଣ୍ଡର ଗୋଟେ ଦୃଷ୍ଟାନ୍ତ ହେଇପାରେ। ତେଣୁ ଏଇଭଳି ଭାବରେ ମା ପୂର୍ଣ୍ଣ ସମର୍ପଣର କଥା ମଧ୍ୟ କହିଛନ୍ତି। ପୁଣି ସମର୍ପଣ ପଥରେ କେତେ କେତେ ବାଧା ବିଘ୍ନ ସବୁ ରହିଛି, ସେ ବିଷୟରେ ମା ଏବଂ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି। ଆଉ ତାମସିକ ସମର୍ପଣ କଥା ବି ଗୋଟେ କହିଛନ୍ତି, ଆକ୍ଟିଭ ସରେଣ୍ଡର, ପ୍ୟାସିଭ ସରେଣ୍ଡର, ଏସବୁ କଥା କହିଛନ୍ତି। ପ୍ୟାସିଭ ସରେଣ୍ଡର କଥା ତ ମା ବହିରେ ଆମେ ପଢିଥିବା ନିଶ୍ଚିତ ଭାବରେ। ପ୍ୟାସିଭ ସରେଣ୍ଡର କଣ କରେ? ପ୍ୟାସିଭ ସରେଣ୍ଡର କୁହେ ଯେ ମା, ଯେ ତୁ ମୋ ପାଇଁ ସବୁ କିଛି କରିଦେ, ଅର୍ଥାତ୍ ନିଜେ କୌଣସି ଉଦ୍ୟମ ନ କରି, ଚେଷ୍ଟା ନ କରି, ନିଜ ମା ଯୋଉ ସାମର୍ଥ୍ୟ ମତେ ଦେଇଛନ୍ତି ସେ ସାମର୍ଥ୍ୟ ବିନିଯୋଗ ନ କରି ମାଙ୍କ ପାଖରେ ମୁଁ ସମର୍ପଣ କରିଛି, ସିଏ ମୋ ପାଇଁ ସବୁ କିଛି କରିବେ। ଏ ପ୍ରକାର ଗୋଟେ ଆଳସ୍ୟ ପରାୟଣ ଗୋଟେ ମନୋଭାବ ଆମ ଭିତରେ, ସେଇଟା ହଉଛି ତାମସିକ ସମର୍ପଣ। ଏବଂ ମା ଏବଂ ଶ୍ରୀ ଅରବିନ୍ଦ ଏ ଉଭୟ ଏଇ ପ୍ୟାସିଭ ସରେଣ୍ଡରକୁ ନାପସନ୍ଦ କରିଛନ୍ତି, ନିରୁତ୍ସାହିତ କରିଛନ୍ତି। What is required of you is not a passive surrender in which you become like a block, but to put your will at the disposal of the divine will. ନିଜର ଇଚ୍ଛାକୁ ଭଗବାନଙ୍କ ଇଚ୍ଛାରେ ପରିଣତ କରିବା, ସେଇଟା ହଉଛି ଯଥାର୍ଥ କଣ ଆକ୍ଟିଭ ସରେଣ୍ଡର ବୋଲି ଆମେ କହିବା। ମା ତାର ଦୃଷ୍ଟାନ୍ତ ଦେଇଛନ୍ତି। ମନେକର ଶୋଇବାକୁ ଯିବା ପୂର୍ବରୁ ଆମେ କହିବା ଯେ "When it the divine will", ଅର୍ଥାତ୍ ସେ ଆମ ରାତ୍ରି ବିଷୟରେ, ନିଦ୍ରା ବିଷୟରେ ସଚେତନ ଆମେ ରହିବା। ମା ଏ ଉଦାହରଣ ଦେଇ କହୁଛନ୍ତି, ତୁମେ ଯଦି କହିବ "When it is the divine will that I should become conscious, then I shall become conscious." ହଁ, ଯଦି ଭଗବାନଙ୍କର ସଂକଳ୍ପ ଥାଏ, ଇଚ୍ଛା ଥାଏ ମୁଁ ସଚେତନ ହେବି ମୋ ରାତ୍ରି ବିଷୟରେ, ତାହେଲେ ମୁଁ ସଚେତନ ହେବି। ମା କହୁଛନ୍ତି ଇଏ ଗୋଟେ ପ୍ରକାର ସମର୍ପଣ। ଆଉ on the other hand, If you offer your will to the divine, ଭଗବାନଙ୍କୁ ଅର୍ପଣ କେମିତି କରାଯାଏ ମା ଉଦାହରଣ ଦେଇ କହୁଛନ୍ତି, ତୁମେ କହିବ ଏଇଭଳି ଭାବରେ, "I will become conscious of my nights." ମା, ମୁଁ ମୋ ରାତ୍ରି ବିଷୟରେ ସଚେତନ ହେବାକୁ ଚାହେଁ, କିନ୍ତୁ ମୁଁ ଜାଣେ ନାହିଁ କଣ କରିବି। ଏବଂ ମା କହୁଛନ୍ତି, you have the will that it should be done. ତୁମେ ସଂକଳ୍ପ କରିବ ଯେ ହଁ, ମୋ ରାତ୍ରି ବିଷୟରେ ମୁଁ ସଚେତନ ହେବି। You do not sit down idle and wait. ତୁମେ ଅଳସୁଆ ହେଇକି ବସି ପଡିବ ନାହିଁ, ଅପେକ୍ଷା କରିବନି ଯେ ରାତ୍ରି ବିଷୟରେ ଭଗବାନ ତୁମକୁ ସଚେତନ କରିଦେବେ। No, the surrender comes in when you take the attitude and say, "I give my will to the divine." ମୁଁ ମୋର ସଂକଳ୍ପକୁ ଭଗବାନଙ୍କ ପାଖରେ ଅର୍ପଣ କରୁଛି ଏବଂ I intently want to become conscious. ମୁଁ ବହୁତ ଚାହୁଁଛି ତୀବ୍ର ଭାବରେ ମୋ ରାତ୍ରି ବିଷୟରେ ସଚେତନ ହେବା ପାଇଁ, କିନ୍ତୁ ମୋର ସେ ଜ୍ଞାନ ନାହିଁ। I have no knowledge. Let the divine will work it out for. ମୋର ସେ ଜ୍ଞାନ ନାହିଁ, ମୁଁ ଚାହୁଁଛି ଏବଂ ଭଗବତ ଶକ୍ତି ମୋ ପାଇଁ ତାହା କରନ୍ତୁ। ମା କହୁଛନ୍ତି, ଏଇଟା ହଉଛି ଆକ୍ଟିଭ ସରେଣ୍ଡର। ତୁମ ୱିଲକୁ ତୁମେ ସମର୍ପଣ କରୁଛ, ତୁମେ ଚାହୁଁଛ ଏବଂ ତୁମର ଯେହେତୁ ସେ ଜ୍ଞାନ ନାହିଁ, ତୁମେ ପାରୁନାହଁ, ସେତିକି ବେଳେ ତୁମେ ଭଗବତ ଶକ୍ତି ତୁମ ପାଇଁ ତାହା କରନ୍ତୁ, ସେ ତୁମକୁ ସାହାଯ୍ୟ କରନ୍ତୁ। ଏଇଟା ହଉଛି ଆକ୍ଟିଭ ସରେଣ୍ଡର। ଆଉ ଯଦି ଭଗବାନ ଚାହୁଁଥିବେ, ହଁ, ସେ ମତେ ସଚେତନ କରାନ୍ତୁ, କୌଣସି ମୁଁ ଚେଷ୍ଟା କରିବିନି, ଉଦ୍ୟମ କରିବିନି, ପଢିବିନି, ଆଉ ମା ମତେ ପରୀକ୍ଷାରେ ଭଲ ମାର୍କ ଦେବେ ଇତ୍ୟାଦି, ଏଇ ପ୍ରକାର ଧାରଣା। ଏଇଟା ହଉଛି, ଏସବୁ ବିଷୟରେ ଆମେ ଭାଇ ଭଉଣୀ ମାନେ ବହୁତ ଜାଣିଛୁ। ଏବେ ଆମର ସମୟ ସରିଗଲାଣି, ଶେଷ କଥାକୁ ଆମେ ଆସିବା। ତେଣୁ ଏଇ ସାଧନା ପଥରେ ଆମେ ଯେତେବେଳେ ଯାତ୍ରା କରୁଥିବା, ପ୍ରତି ପଦରେ ଯୋଉ ବିପଦ ରହିଛି, ଖାଲ ଖମା ରହିଛି, ପ୍ରତିକୂଳ ଶକ୍ତି ମାନେ ରହିଛନ୍ତି ଏବଂ ସାଧନା ପଥରେ ନାନା ଆମ ନିଜ ଭିତରେ ସେ କେତେ କେତେ ପ୍ରତିବନ୍ଧକ ସବୁ ରହିଛି। ଏଇ ସମର୍ପଣ ହିଁ ହେଉଛି ଏକମାତ୍ର ମାର୍ଗ, ଯୋଉ ମାର୍ଗରେ ଏ ସକଳ ବାଧାକୁ ଆମେ ଅତିକ୍ରମ କରି ଯାଇପାରିବା। ଏକ ଭଗବତ ସୁରକ୍ଷା ଆମ ଚାରିପଟେ ବେଢି ରହିବ ଏବଂ ସେ ଆମକୁ ଆମର ଯଥାର୍ଥ ଲକ୍ଷ୍ୟ ଦିଗରେ ପରିଚାଳିତ କରିନେବ। ଖୁବ ଛୋଟ ଗପଟିଏ ଏଇ ମର୍ମରେ ଯେ ଯେତେବେଳେ ଆମେ କେମିତି ନିଜକୁ ସମର୍ପଣ କରିବା, ଅନେକ ସମୟରେ ଆମେ ଜାଣିପାରୁନା କେମିତି ସମର୍ପଣ ମୁଁ କରିବି। ଗୋଟେ ଉଦାହରଣ ରହିଛି, ଏଇଟା ମନୋଜ ଦାସଙ୍କ ପରିବେଶିତ କାହାଣୀରେ ଆମେ ପାଇପାରିବା ଯେ ଗରୁଡଙ୍କର ଦୃଷ୍ଟାନ୍ତ। ଗରୁଡ ଥରେ କଣ ହେଇଛି ଯେ ବିଷ୍ଣୁ ଯାଇଛନ୍ତି ଶିବଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଗରୁଡ ବାହାନାରେ ଯାଇଛନ୍ତି ଏବଂ ଶିବଙ୍କୁ ସାକ୍ଷାତ କରିବା ପୂର୍ବରୁ ଗରୁଡଙ୍କ ପୃଷ୍ଠରୁ ସେ ଓହ୍ଲେଇ ପଡିଛନ୍ତି ଏବଂ ତାଙ୍କୁ କହିଛନ୍ତି, ତୁମେ ଏଠି ଅପେକ୍ଷା କର, ମୁଁ ଯାଉଛି ଶିବଙ୍କର ଦର୍ଶନ କରିକି ଆସେ। ଏବଂ ଗରୁଡ ସୁନ୍ଦର ଭାବରେ ସେଠି ଚାଲବୁଲ କରୁଛନ୍ତି, ଦେଖୁଛନ୍ତି, ହିମାଳୟର ଶୋଭା ସନ୍ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ପ୍ରଭୁ କି ସୁନ୍ଦର ଆପଣଙ୍କର ସୃଷ୍ଟି। ଏବଂ ଏହି ସମୟରେ ସେ ଦେଖୁଛନ୍ତି ଛୋଟ ଚଢେଇଟିଏ ଗୋଟେ ଗଛ ଡାଳରେ ଏବଂ ସିଏ ସୁନ୍ଦର ଚଢେଇଟିଏ, କୁନି ଚଢେଇଟିଏ। ଏବଂ ଗରୁଡଙ୍କର ତାଙ୍କୁ ଦେଖିକି ବହୁତ ସେ ଖୁସି ହେଲେ ଆଉ କହିଲେ, ପ୍ରଭୁ, ଏ ବିଶାଳ ହିମାଳୟର ସ୍ରଷ୍ଟା ତୁମେ, ପୁଣି ଏ ଟିକି ଚଢେଇରେ ବି ତୁମେ ହଉଛ କାରିଗର। ଏଭଳି ଭାବରେ ଗୋଟେ ଅଦ୍ଭୁତ ଭାବରେ ଭଗବାନଙ୍କ ପ୍ରତି ଗୋଟେ କୃତଜ୍ଞତାର ଭାବ ତାଙ୍କ ଭିତରେ ଆସୁଥାଏ। ହଠାତ୍ ସେ ଦେଖୁଛନ୍ତି ଯେ ମୃତ୍ୟୁର ଦେବତା ସିଏ ସେଇ ସମୟରେ ସିଏ ବି ମଧ୍ୟ ଶିବଙ୍କର ଦର୍ଶନ ପ୍ରାର୍ଥୀ, ସିଏ ସେଇଠି ଯାଉଛନ୍ତି। ସେ ବାଟ ଦେଇକି ଯାଉ ଯାଉ ସେ ହଠାତ୍ ଅଟକି ଗଲେ ଏବଂ ଟିକେ ତେର୍ଛା ଚାହାଣୀ ପକେଇଲେ ସେ ଚଢେଇଟି ଉପରେ, ଆଉ ତାପରେ ସିଏ ଚାଲିଗଲେ ପୁଣି। ଗରୁଡ ବୁଝିପାରିଲେ ଯେ ମୃତ୍ୟୁ ଦେବତାଙ୍କର ଆଖି ଯାହା ଉପରେ ପଡିଲା ତାର ମୃତ୍ୟୁ ଅବଧାରିତ। ତେଣୁ ସିଏ ବ୍ୟସ୍ତ ହେଇ ପଡିଲେ, ଆହା, ଭଗବାନଙ୍କର ଏଡେ ସୁନ୍ଦର ସୃଷ୍ଟି, କି ସୁନ୍ଦର ଭାବରେ ସେ ଖେଳୁଛି ବୁଲୁଛି, ଗଛର ଏ ଡାଳରୁ ସେ ଡାଳରୁ ଉଡି ବୁଲୁଛି, ହାୟ ତାର ଜୀବନର ଦୀପ ନିର୍ବାପିତ ହେଇଯିବ, ମୃତ୍ୟୁର ଦେବତାଙ୍କର ଦୃଷ୍ଟି ତା ଉପରେ ପଡିଗଲା, କଣ କରିବେ ସିଏ? ତାଙ୍କ ଭିତରେ ହଠାତ୍ ଗୋଟେ କରୁଣାର ଭାବ ଜାଗ୍ରତ ହଉଛି ଏବଂ ସେ ବ୍ୟସ୍ତତା ବି ଅନୁଭବ କରୁଛନ୍ତି ଯେ ଏଇ ଚଢେଇଟିର ଜୀବନ ରକ୍ଷା ହୁଅନ୍ତା କି, ଜୀବନ ରକ୍ଷା ହୁଅନ୍ତା କି। ତାପରେ ସେ କିଛି କଣ କରିବେ ଜାଣିପାରୁନାହାନ୍ତି। ତାଙ୍କ ଭିତରେ ଇଚ୍ଛା ହଉଛି ଚଢେଇଟିର ଜୀବନ ସିଏ ରକ୍ଷା କରନ୍ତେ, ନିମିତ୍ତ ହୁଅନ୍ତେ ତାର। ଦେଖନ୍ତୁ ସିଏ ତାପରେ କଣ କରିଛନ୍ତି, ସେ ଯେହେତୁ ବିଷ୍ଣୁଙ୍କର ଭକ୍ତ, ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋ ଭିତରେ ଏଇ ଉଦ୍ବେଗ ଆସୁଛି ବା ଏଇ ପ୍ରକାର ପ୍ରେରଣା ଆସୁଛି, ଏଇ ଚଢେଇଟିକୁ ମୁଁ ସୁରକ୍ଷା ପ୍ରଦାନ କରନ୍ତି, କିନ୍ତୁ ମୁଁ ଜାଣିନାହିଁ ମୁଁ କଣ କରିପାରିବି, ମୋ ଭିତରେ ଏଇ ଇଚ୍ଛାଟା ଆସୁଛି, ପ୍ରଭୁ ଏଇ ଇଚ୍ଛାକୁ ମୁଁ ଆପଣଙ୍କ ପାଖରେ ସମର୍ପଣ କରୁଛି ଏବଂ ତଦନୁଯାୟୀ କାର୍ଯ୍ୟ କରୁଛି। ଏତିକି କହିଲେ, ନିବେଦନ କଲେ ଏବଂ ସେ ଚଢେଇଟିକୁ ଧରିକି ସୁଦୂର ଦାକ୍ଷିଣାତ୍ୟକୁ ଯାଇଛନ୍ତି। ସେଠି ଗୋଟେ ଜାଗାରେ ରଖିଦେଇ ଆସିଛନ୍ତି। ତାପରେ ହଠାତ୍ ବିଷ୍ଣୁ ଫେରି ନାହାନ୍ତି, ଯମ କିନ୍ତୁ ଫେରୁ ତାଙ୍କର ସାକ୍ଷାତ ସାରିକି ଯେତେବେଳେ ଫେରୁଛନ୍ତି, ସେ ସେଇ ଯୋଉ ଜାଗାରେ ଅଟକିଥିଲେ ସେଇ ଜାଗାରେ ଠିଆ ହେଇ ପଡିକି ହସିଦେଲେ। ସେଠୁ ଗରୁଡ ବି ସେଠି ପାଖରେ ଥିଲେ। କହିଲେ, କାହିଁକି ହସିଲେ? ନାଇଁ, ଏଇଠି ଯିବା ପୂର୍ବରୁ ମୁଁ ଦେଖିଲି ଗୋଟେ ଛୋଟ ଚଢେଇଟେ ଥିଲା, କିନ୍ତୁ ସୁଦୂର ଦାକ୍ଷିଣାତ୍ୟରେ ତାକୁ ଗୋଟେ ଅଜଗର ଖାଇବା। ମୁଁ ଟିକେ ତା ଆଡକୁ ଚାହିଁଲି ଏବଂ ବିସ୍ମିତ ହେଲି ଯେ କେମିତି ହିମାଳୟରୁ ଦାକ୍ଷିଣାତ୍ୟକୁ ଯିବା ପାଇଁ ତ ଅସମ୍ଭବ, ଛୋଟ ଚଢେଇ ଉଡି ଉଡିକି ଯାଇପାରିବ ନାହିଁ ଏତେ ବାଟ। କିନ୍ତୁ କିଛି କ୍ଷଣ ପରେ ସେଠି ତାର ମୃତ୍ୟୁ ଯୋଗ ରହିଛି, କେମିତି ଏଟା ସମ୍ଭବ ହବ? ମୁଁ ବି ଭଗବାନଙ୍କ ପାଖରେ ସମର୍ପଣ କଲି, ପ୍ରଭୁ, ଯାହା ତୁମର ଯୋଜନାରେ ଅଛି ତାହା ହିଁ। ହାୟ, କଣ ମୁଁ କଲି କହିକି ଗରୁଡ ବହୁତ ପଶ୍ଚାତାପ କଲେ ଯେ ମୁଁ କାହିଁକି ଏ ପ୍ରକାର କାମ କଲି। ମୁଁ ହିଁ ତାକୁ ସୁରକ୍ଷା ଦେବା ପାଇଁ ଚାହିଁଲି, ଅଥଚ ତାର ମୃତ୍ୟୁର କାରଣ ମୁଁ ହିଁ ହେଲି, ମୃତ୍ୟୁର ନିମିତ୍ତ ମୁଁ ହିଁ ହେଲି। ତାପରେ ସେ ଯେହେତୁ ବିଷ୍ଣୁ ଭକ୍ତ ଥିଲେ, ସମର୍ପିତ ସତ୍ତା ଥିଲେ, ସଙ୍ଗେ ସଙ୍ଗେ ତାଙ୍କ ଭିତରୁ ଆସିଲା ଏକ ଜ୍ଞାନ ଯେ ବୋଧହୁଏ ଭଗବାନ ହିଁ ଚାହିଁଛନ୍ତି ମୋ ଭିତରେ ଦେଇକି ସେ କାର୍ଯ୍ୟଟି କରିବା ପାଇଁ। ତାଙ୍କ ଯୋଜନାରେ ଯାହା କିଛି, ପ୍ରତିଟି ପତ୍ର ତ ଆମେ କହୁ ଗଛର ପତ୍ର ହଲେ ନାହିଁ, ତାଙ୍କର ଇଙ୍ଗିତରେ ସବୁ କିଛି ହୁଏ। ତେଣୁ ସିଏ ବୋଧେ ଚାହିଁଥିଲେ ମତେ ନିମିତ୍ତ କରିକି ତାଙ୍କର ଏଇ କାର୍ଯ୍ୟଟିକୁ କରିବା ପାଇଁ। ତେଣୁ ଗରୁଡ ଯୋଉ ନିଜକୁ ଅର୍ପଣ କରିଥିଲେ, ସେ ଅର୍ପଣର ଫଳାଫଳ ଭାଇ ଭଉଣୀ ମାନେ ଦେଖନ୍ତୁ, ସେ ଭଗବତ କାର୍ଯ୍ୟରେ ପରିଣତ ହେଇଗଲା। ଭଗବାନ ତାଙ୍କୁ ଇନଷ୍ଟ୍ରୁମେଣ୍ଟ କରିକି ତାଙ୍କର, ଆମେ ବିଚାର କରିବାନି ଯେ ମୃତ୍ୟୁ କାହାର ଜୀବନ, ଏସବୁ ତାଙ୍କର ଇଚ୍ଛା, ସିଏ ଚାହାନ୍ତି କଣ ତାକୁ ଆଉ ଗୋଟେ ପୂର୍ବ ଜନ୍ମ କଣ ଥିଲା, ପରଜନ୍ମ କଣ ହବ। ତେଣୁ ଏସବୁ ବିଷୟରେ ଚିନ୍ତା ନ କରିକି ଆମେ ଏଇ କାହାଣୀଟିରୁ ଏତିକି ଶିଖିପାରିବା ଯେ ଯାହା ମୋ ଭିତରେ ସର୍ବୋତ୍ତମ ପ୍ରେରଣା ଆସୁଛି ତାକୁ ମୁଁ ଆଗେ ମାଙ୍କ ପାଖରେ ଅର୍ପଣ କରିବି ଏବଂ ତାପରେ ସେ କାର୍ଯ୍ୟଟିକୁ ମୁଁ କରିବି। ଆଉ ମୋର ଯେହେତୁ ଜ୍ଞାନ ନାହିଁ, ତେଣୁ ମା ମତେ ନିମିତ୍ତ କରିକି ଯାହା ସର୍ବୋତ୍ତମ ତାହା ହିଁ ସେ କରେଇବେ। ତେଣୁ ଯାହା ମୋ ଜୀବନରେ ଘଟିବ ତାହା ହିଁ ହେଉଛି ତାଙ୍କରି। ଏଇ ହଉଛି ଭାଇ ଭଉଣୀ ମାନେ ସମର୍ପଣର ପଥ। ଆହୁରି ଅନେକ କଥା ବାକି ରହିଲା, ମୁଁ ଆହୁରି 10 ମିନିଟ ପୁରା ଅଧିକ ନେଇଗଲି। ଆଉ ସବୁ ଭାଇ ଭଉଣୀଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ସେମାନେ ଶୁଣିଛନ୍ତି, ଖାଲି ଶୁଣିବା ପାଇଁ ଶୁଣିବା ନୁହେଁ, ଆଲୋଚନା ପାଇଁ ଆଲୋଚନା ନୁହେଁ, ଏ ଆମ ଜୀବନରେ ପ୍ରତିଫଳିତ ହଉ। ମା ଯେଭଳି ଭାବରେ କହିଛନ୍ତି, ଏଇ ଜେନେରାଲ ସରେଣ୍ଡର, ଡିଟେଲ ସରେଣ୍ଡର, କ୍ରମଶଃ ତା ଟୋଟାଲ ସରେଣ୍ଡର, ଏକ ପୂର୍ଣ୍ଣ ସମର୍ପଣ ଆଡକୁ ଆମକୁ ନେଇଯାଉ। ସମର୍ପଣ ହିଁ ଆମର ପଥ ହେଉ ପୂର୍ଣ୍ଣ ଯୋଗର। ଏତିକି ପ୍ରାର୍ଥନା କାମନା ସହିତ ମୋର ବକ୍ତବ୍ୟ ଉପସଂହାର କରୁଛି।